ଦୀପାବଳି ଉତ୍ସବର ବହୁତ ବହୁତ ଶୁଭେଚ୍ଛା ସହ ମାଇ ଡକ୍ଟର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ଏବଂ ତାର ପ୍ରତିକାର ନେଇ କଥା ହୋଇଥାଉ। ଆଜି ଆମେ ଆକସ୍ମିକ ଦୁର୍ଘଟଣା ପରେ କିପରି ଆପଣ ଆପଣଙ୍କର ପ୍ରାଥମିକ ଚିକିତ୍ସା କରିବେ ସେ ନେଇ ଆଜି କଥା ହେବା। ଏନେଇ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଅଛନ୍ତି ଡାକ୍ତର ଅକ୍ଷୟ ରାଉତ, ପ୍ଲାଷ୍ଟିକ ସର୍ଜନ, ବିବେକାନନ୍ଦ ହସ୍ପିଟାଲର। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ଏହି ଡିସ୍କସନ ପ୍ରୋଗ୍ରାମକୁ। ଆଜି ଆମେ ଆଲୋଚନା କରୁଛେ ଆକସ୍ମିକ ଦୁର୍ଘଟଣା ପରେ କ'ଣ କେମିତି ନିଜକୁ ସୁରକ୍ଷିତ ରଖିହେବ, କ'ଣ କେମିତି ପ୍ରତିକାର ବ୍ୟବସ୍ଥା କରିହେବ କିମ୍ବା ଚିକିତ୍ସା ପଦ୍ଧତି କ'ଣ ରହିଛି। ପ୍ରଥମେ ଜାଣିବାକୁ ଚାହିଁବୁ, ଦୀପାବଳି ଆଜି ଦୀପାବଳି ଆଲୋକର ପର୍ବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବେ ଏହି ପର୍ବକୁ। ବର୍ଷକ ଥରେ ପର୍ବରେ ବାଣ ଫୁଟେଇବେ। ବାଣ ଫୁଟେଇବା ବେଳେ ଦୀପାବଳି ସମୟରେ କେଉଁ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦେଖାଦେଇଥାଏ?
ପ୍ରଥମରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ହେଲା, ଯେଉଁ କୋଶ୍ଚିନ୍ ଆପଣ ପଚାରିଲେ ଯେ ବାଣ ଫୁଟେଇବା ଜରୁରୀ କି ନୁହଁ, ଆଉ ଯଦି ବାଣ ଫୁଟେଇଲେ କ'ଣ ଅସୁବିଧା, ସ୍ୱାସ୍ଥ୍ୟଗତ କାରଣ ସବୁ ରହେ। ଏଥିରେ ବହୁତ ଗୁଡ଼ିଏ ରହେ, ଲାଇକ୍ କେମିକାଲ ହାଜାର୍ଡ, ଯେଉଁ ବାଣରେ ଯେଉଁ କେମିକାଲ ସବୁ ୟୁଜ୍ ହେଉଛି ସେଥିରେ ଅସୁବିଧା କରାଏ ସ୍ୱାସ୍ଥ୍ୟ ପାଇଁ। ଦ୍ୱିତୀୟରେ ପଲ୍ୟୁସନ୍ ହାଜାର୍ଡ, ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହୁଏ। ତୃତୀୟରେ ବ୍ଲାଷ୍ଟ, ଯେଉଁ ସାଉଣ୍ଡ ହେଉଛି, ନଏଜ୍ ପଲ୍ୟୁସନ୍ ହୁଏ। ତାପରେ ଚତୁର୍ଥରେ ହେଉଛି ଜଳି ଯାଆନ୍ତି, ବର୍ନ ହେଇଯାଏ। ଆଉ ଗୋଟେ ବ୍ଲାଷ୍ଟ ଇଞ୍ଜୁରି ହୁଏ, ଯେଉଁଟାକି ହାତ ଇଞ୍ଜୁରି ସେଥିରେ କରିପାରେ। ଆଉ ଗୋଟେ ହେଉଛି ସବୁଠାରୁ ବଡ଼ ସମସ୍ୟା ପିଲାମାନଙ୍କର ଆଖି ଇଞ୍ଜୁରି ବି ହେଇପାରେ। ତେଣୁ ବ୍ରଡଲି ଏତିକି ହେଉଛି ସମସ୍ୟା ଦେଖାଯାଏ। ଯେମିତି କହିଲେ କେମିକାଲ ହାଜାର୍ଡସ୍, କେମିକାଲ କ'ଣ କ'ଣ କରାଏ? ଯେମିତି ସେଥିରେ ବାଣରେ ରହୁଛି କପର ରହୁଛି। କପର ହେଉଛି ଯେଉଁମାନେ ଆଜମାଟିକ୍, ଶ୍ୱାସ ରୋଗୀ ଯେଉଁମାନେ, ସେମାନଙ୍କର ଶ୍ୱାସ ରୋଗଟା ଅଧିକାଂଶ ପରିମାଣରେ ବଢ଼ିଯାଏ। ସେଥିରେ କାଡମିୟମ ରହୁଛି, ଯେଉଁଟାକି କିଡନୀ ଡ୍ୟାମେଜ କରାଏ। ସେଥିରେ ମାଙ୍ଗାନିଜ ରହୁଛି, ଯେଉଁଟାକି ହେଉଛି ଆମର ସ୍କିନ୍ରେ ଆଲର୍ଜି କରାଏ। ସେଥିରେ ସୋଡିୟମ ରହୁଛି, ସ୍କିନ୍ରେ ଆଲର୍ଜି କରାଏ। ନାଇଟ୍ରେଟ୍ ରହୁଛି, ଯେଉଁଟାକୁ ବ୍ରେନ୍କୁ ଆଫେକ୍ଟ କରେ। ଏତେ ଗୁଡ଼ିଏ ସମସ୍ୟା ଅଛି, ଲୋକମାନେ ସେଟା ଜାଣିନାହାନ୍ତି ଯେ ଏଇ ଗୁଡ଼ିଏ ସମସ୍ୟା ଆସିପାରେ ବୋଲି। ଆମେ ଗୋଟେ ମଜାରେ ଯେମିତି ଆଲୋକର ପର୍ବ କହୁଛେ, ଆଲୋକ ପର୍ବଟା ଅନ୍ଧାରକୁ ନ ଯାଉ। ମାନେ ଆମର ଇଚ୍ଛା ହେଲା ଅନ୍ଧାର, ଅମାବାସ୍ୟା ଅଛି, ଅନ୍ଧାରରୁ ଆଲୋକକୁ ଦେଖାଉଛୁ ଆମେ। ତେଣୁ ଯଦି ସେଇ ଆଲୋକଟା ପୁଣି ଅନ୍ଧାରକୁ ଚାଲିଯାଏ ଲାଇଫରେ, ତାହେଲେ ସେଟା କେବେ ଏନ୍ଜୟମେଣ୍ଟରେ ଆସେ ନାହିଁ। ତେଣୁ ସେଥିପାଇଁ ଆମକୁ ସଫିସିଏଣ୍ଟ ପ୍ରିକସନ୍ସ ନେବା ଦରକାର।
ସାର୍, ଏ ଯୋଉ ପ୍ରିକସନ କଥା ଆମେ କଥା ହେଉଛେ, ଏ ପ୍ରିକସନ ନେଇକି ସରକାରଙ୍କ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବାରମ୍ବାର ଆଡଭର୍ଟାଇଜମେଣ୍ଟ କରାଯାଇଥାଏ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା, ସେଇ ଲୋକମାନେ, ସେଇ ସାଧାରଣ ଲୋକମାନେ ସବୁବେଳେ ଯେଉଁମାନେ ସଚେତନ ଅଛନ୍ତି ବୋଲି କୁହନ୍ତି, ସେମାନେ ହିଁ ହାତରେ ବାଣ ଫୁଟାନ୍ତି, ପରବର୍ତ୍ତୀ ସମୟରେ ବିପଦକୁ ଡାକି ଆଣନ୍ତି। ଯଦି ହାତରେ ବାଣ ଫୁଟେଉଛନ୍ତି, କେହି ଲୋକ ହାତରେ ବାଣ ଫୁଟାଉଛନ୍ତି, ହଠାତ୍ ହାତରେ କିଛି ଇଞ୍ଜୁରି ଦେଖାଉଛି, ପୋଡ଼ି ଯାଉଛି କି କ'ଣ କରୁଛି, ସେ ସମୟରେ ସେମାନେ ପ୍ରାରମ୍ଭିକ ଚିକିତ୍ସା କ'ଣ କରିବେ?
ନା, ଶୁଣନ୍ତୁ, ପ୍ରାରମ୍ଭିକ ଚିକିତ୍ସା ପୂର୍ବରୁ ସବୁବେଳେ ଆମର ଚିନ୍ତା ରହିବା ଦରକାର prevention. Prevention is always better than cure. ତେଣୁ ପ୍ରିଭେନ୍ସନ୍ ଆଗେ କଲେ ତାପରେ ଆପଣ ଚିକିତ୍ସା ପ୍ରଣାଳୀକୁ ଯିବେ। ପ୍ରିଭେନ୍ସନ୍ କେମିତି କରାଯିବ? ଆଗରୁ ଆମ ରାଜ୍ୟରେ ବ୍ୟବସ୍ଥା ନଥିଲା ଯେ ଲାଇସେନ୍ସ ଦିଆଯିବ ବାଣ ଦୋକାନମାନଙ୍କୁ ଆଉ ସେମାନେ ଲିମିଟେଡ ଜାଗାରେ ବାଣ ତିଆରି କରିବେ। ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଉଛି, ସେମାନେ ଆମେ ପ୍ରିଜ୍ୟୁମ୍ କରିବା ଦରକାର ଯେ ସେମାନେ ଭଲ ବାଣ ଆଣିକି ରଖୁଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ସେଟା କ୍ୱାଲିଟି କଣ୍ଟ୍ରୋଲ କରୁଛି। ତେଣୁ ଧନ୍ୟବାଦ ସରକାରଙ୍କୁ, ଏଥର ସେ ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ହେଲା ଯେ ବାଣ ଯେତେବେଳେ ଆମେ ଧର ଆଣୁଛୁ, ଆଣିକି ତାକୁ କ୍ଲୋଜ ସ୍ପେସରେ ରଖିବା ଦରକାର। ତୃତୀୟ ହେଲା ଆମେ ରୋଷେଇଶାଳା କିମ୍ବା ଯୋଉଠି ଗ୍ୟାସ୍ ଅଛି ସେଠି ରଖିବା ଦରକାର ନାହିଁ, ସୋର୍ସ ଅଫ ଫାୟାର ଯୋଉଟା। ତାପରେ ଯେତେବେଳେ ବାଣ ଫୁଟଉଛୁ, ସେଟା ଗୋଟେ ଓପନ ସ୍ପେସ୍ କିମ୍ବା ଫିଲ୍ଡରେ ହେବା ଦରକାର। ଆମେ କ'ଣ କରୁଛୁ ନା ଘର ଛାତ ଉପରେ କି ରାସ୍ତାରେ ଫୁଟଉଛୁ, ଯୋଉଟାକି ଆଡଜଏନିଂ ଏରିଆରେ ଘର ଗୁଡ଼ାଏ ରହୁଛି। ତାପରେ ଯେତେବେଳେ ହେଇଯାଉଛି, କ'ଣ କ'ଣ ହୁଏ ସେଥିରେ ନା ଗୋଟେ ହେଉଛି ଆମର ଜଳି ଯାଇପାରନ୍ତି କିମ୍ବା ବ୍ଲାଷ୍ଟ ଇଞ୍ଜୁରି ହେଲେ ହାତରେ ବହୁତ ସମୟ ମଜା ନେବାକୁ ଲୋକମାନେ କ'ଣ କରନ୍ତି ନା ହାତରେ ବାଣକୁ ଫୁଟେଇ ଦିଅନ୍ତି, କିମ୍ବା ଦର ଫୁଟା ବାଣ ଯୋଉଟା ଅଧା ଫୁଟିଥାଏ ତାକୁ ଧରି ପକାନ୍ତି। ସେଥିରେ ଆମର ହାତରେ ବ୍ଲାଷ୍ଟ ହୁଏ। ଆଉ ଆମ ପ୍ରତି ବର୍ଷ କମ ସେ କମ ମାନେ ହଜାରରେ 15-20 ଜଣ ପଙ୍ଗୁ ହଉଛନ୍ତି, ହାତ ନଷ୍ଟ ହେଇଯାଉଛି। ସେଇଟା ପ୍ରିଭେଣ୍ଟ କରାଯିବା ଦରକାର। ତାପରେ ଏଠି ଯୋଉ ଶବ୍ଦ ଯୋଉ ବାହାରୁଛି, 125 ଡେସିବେଲରୁ ଅଧିକା ସାଉଣ୍ଡ ବାହାରିଲେ ସେଟା ଆମର କାନକୁ ଆମକୁ ବଧିର କରିଦିଏ। କମ୍ପ୍ଲିଟଲି ଆମେ ବଧିର ହେଇଯାଉ ଯଦି ଆମର କାନର ପରଦା ଫାଟିଯିବ। ତେଣୁ ଏଇଗୁଡ଼ା ହେଉଛି ହେଲ୍ଥ ହାଜାର୍ଡସ୍ ଆସେ। ଆଉ ଯେମିତି କହିଲି, ରେସ୍ପିରେଟରୀ ମାନେ ଧୂଆଁ ଏତେ ପରିମାଣରେ ହୁଏ, ସେଟା ହେଉଛି ଆଜମାଟିକ୍ ଯେଉଁମାନେ ରହିଛି କିମ୍ବା ରେସ୍ପିରେଟରୀ ଡିଜିଜ୍ ଅଲଗା ରହିଛି, ସେମାନଙ୍କର ଏତେ ଆଗ୍ରାଭେଟ୍ ହେଇଯାଏ ଯେ ସେମାନେ ମୃତ୍ୟୁମୁଖକୁ ପଳାନ୍ତି, ସେମାନେ ଆଡମିସନ୍ ହୁଅନ୍ତି ଯାଇକି ହସ୍ପିଟାଲରେ। ଆଉ ହେଲା ଗାର୍ବେଜ। ଏଇ ବାଣ ଫୁଟା ସରିଲା, ରାସ୍ତାରେ କୋଡ଼ କୋଡ଼ ଗାର୍ବେଜ ପଡ଼ି ରହୁଛି, ଯୋଉଟାକି ଆମକୁ ଗୋଟେ ହେଲ୍ଥ ହାଜାର୍ଡ କରୁଛି। ସେଟା କେମିକାଲ ଗୁଡ଼ା ରହୁଛି ନା, ସେଟା ପାଣିରେ ମିଶୁଛି, ସେଟା ଗୋଟେ ହେଲ୍ଥ ହାଜାର୍ଡସରେ ଆସୁଛି। ତେଣୁ ଫାଷ୍ଟ ହେଲା ଏଇଗୁଡ଼ା ପ୍ରିଭେନ୍ସନ୍ କରିବା ଦରକାର। ତାପରେ ଯୋଉଗୁଡ଼ା ଆମେ ଯେମିତି କହିଲେ ଧୂଆଁ ବେଶୀ କରିବାକୁ ଦବା ନାହିଁ। ଆମେ ହେଉଛି କୋଉ ବାଣ ଫୁଟେଇବା ଦରକାର, ସେଫ୍ ଦିୱାଲି ବୋଲି କହୁଛନ୍ତି, ଗ୍ରୀନ୍ ଆଣ୍ଡ ସେଫ୍ ଦିୱାଲି, ଯୋଉଥିରେ ଅଧିକ ଧୂଆଁମୟ ନ ହେଉଛି, ସେଇଗୁଡ଼ା ୟୁଜ୍ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରିଭେନ୍ସନ ସବୁବେଳେ କ୍ୟୁର ଠାରୁ
କ୍ୟୁର ଠାରୁ prevention is always better than cure. ଆଉ ଲୋକଙ୍କୁ ସେଇଟା ବାର ବାର ବୁଝାଯାଉଛି ଯେ ପ୍ରିଭେନ୍ସନ କରାଅ, ସୋ that ହାତ, ଗୋଡ଼, ଆଖି, କାନ ଏଗୁଡ଼ା ଯେମିତି ନଷ୍ଟ ନ ହଉ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆମ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ, ଯୋଉ ଦର୍ଶକମାନେ ଆମର ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି, ସଚେତନ ତ ସବୁବେଳେ କରାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି। ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଇ ଯୋଉ କେତେ ଗୁଡ଼ିଏ ଜିନିଷ ଉପରେ କଣ୍ଟ୍ରୋଲ କରାଯାଇଛି, କେତେ ଗୁଡ଼ିଏ କଟକଣା ଲଗାଯାଇଛି ବାଣ ବିକ୍ରି ଉପରେ କିମ୍ବା ଚାଇନା ବାଣ ବିକ୍ରି ନ ଉପରେ, ତ ସେସବୁ ଜିନିଷକୁ ନେଇକି ନିଶ୍ଚିତ ଭାବରେ କିଛି ଭଲ ପଦକ୍ଷେପ ନିଆଯାଇଛି। କିନ୍ତୁ ସାର୍, ମୋର ପ୍ରଶ୍ନ ହେଉଛି, ଦୁର୍ଘଟଣା ଯଦି ହେଇଗଲା, ହାତରେ କିଛି ଇଞ୍ଜୁରି ହେଇଗଲା, ହାତରେ କିଛି ବର୍ନ ରହିଗଲା ବାଣ ଫୁଟେଇବା ସମୟରେ, ସେ ସମୟରେ ପ୍ରାଥମିକ ଚିକିତ୍ସା ଲୋକଟି କ'ଣ କରିବ?
ନା, ଶୁଣନ୍ତୁ, ବାଣ ଯଦି ଫୁଟିଲା, ଗୋଟେ ହଉଛି ଶବ୍ଦରୁ ନଷ୍ଟ ହବା ଜିନିଷ, ଆଉ ଗୋଟେ ହଉଛି ନିଆଁ ଲାଗିବା ଜିନିଷ। ଯଦି ଜଣଙ୍କର ନିଆଁ ଲାଗିଗଲା, ତାହେଲେ ଆପଣ କ'ଣ କରିବେ ନା ଡିସରୋବ୍ ଦ ପେସେଣ୍ଟ। ଯୋଉ ମାନେ ଯିଏ ନିଆଁ ଲାଗିଲା, ଯାହାର ଡିସିଜ, ଯାହାର ନିଆଁ ଲାଗିଛି, ତାକୁ immediately normal running tap water ତାକୁ ଢାଳିବେ, ଥଣ୍ଡା ନୁହଁ କି ଗରମ ନୁହଁ। ଆମର ଗୋଟେ ଡିକ୍ଟମ ମାନେ ଓଲ୍ଡ ଆଇଡିଆ ରହିଛି ଯେ ଥଣ୍ଡା ପାଣି ଢାଳି ଦେଲେ ଲୋକଟି ଠିକ ହେଇଯିବ। କିନ୍ତୁ ମେଡିକାଲ ସାଇନ୍ସ କହୁଛି, ହଁ, ବରଫ ବି ୟୁଜ କରାଯାଏ। ମେଡିକାଲ ସାଇନ୍ସ କହୁଛି normal temperature tap water should be pour over the patient. ମାନେ ଯିଏ ଜଳିଲା ତା ଉପରେ ସଫିସିଏଣ୍ଟ ପାଣି ଅଧଘଣ୍ଟା ଧରିକି ଢାଳିବା ଦରକାର। ଏହାର କାରଣ କ'ଣ ନା ଜଣେ ଯଦି ଜଳିବାକୁ ଯାଉଛି, ତେଣୁ ଆମେ ଯଦି ପାଣିଟା ସେତିକି ଅଧଘଣ୍ଟେ ନର୍ମାଲ ଟେପ୍ ୱାଟର ଢାଳୁଛୁ, ଯୋଉ ଟେମ୍ପରେଚର ଯେତିକି ବଡିକୁ ଟ୍ରାନ୍ସମିଟ ହବା କଥା ସେଟା କମିଯିବ। ତେଣୁ ପୋଡ଼ିବାର ପରିମାଣ ଯେମିତି ମାନେ ଡେପ୍ଥ ଯେତେ ଗଭୀରକୁ ପୋଡ଼ିବା ଦରକାର, ଧର first degree, second degree, third degree burn ବୋଲି କହୁଛୁ, ସେଟା ହବ ନାହିଁ, କମିଯିବ। ତେଣୁ ଲୋକଟି ଆରାମସେ ଭଲ ହେଇପାରିବ।
ସାର୍, ଏ ନେଇ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ପ୍ରାଥମିକ ଚିକିତ୍ସା କ'ଣ ରହିବ ଏବଂ ଲୋକମାନେ କେମିତି ସଚେତନ ହୋଇପାରିବେ ସେ ନେଇ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା। ପ୍ରିୟଙ୍କା କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍ତେ, ନମସ୍ତେ।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି କି ଯଦି ନିଆଁରେ ଜଣେ ବାଣରେ ପୋଡି ହେଇଯାଇଛି, ତ ଆମେ ତାର ପ୍ରାଥମିକ ଚିକିତ୍ସାଟା କଣ କରିବା? ପାଣି ଦେଇ ସାଙ୍ଗେ ସାଙ୍ଗେ ପାଣି ଦେବା ନା ବରଫ ଲଗେଇ ପାରିବା?
ନା, ବରଫ ତ ଆଦୌ ନୁହଁ। ବରଫ, କାରଣ ବରଫ ହଉଛି ଆହୁରି ଖରାପ, କ୍ଷତିକାରକ।
ସେଇ ଜିନିଷଟି ସାର୍ ଆମେ ଏବେ ଆଲୋଚନା କରୁଥିଲେ।
ଏଇଟା ଏବେ ଆମେ ଜଷ୍ଟ ଆଲୋଚନା କରୁଥିଲୁ ଯେ ବରଫ ବହୁତ କ୍ଷତିକାରକ। କାରଣ ବରଫ ଲୋକଙ୍କର ଗୋଟେ ପୁରୁଣା ଆଇଡିଆ ରହିଛି ଯେ ବରଫ ଲଗେଇଦେଲେ ନିଆଁଟି ମାନେ ଆମର ଯୋଉ ତାପଟା ଅଛି କମିଯିବ। କାରଣ ବରଫ ଯଦି ଆପଣ ଲଗାଉଛନ୍ତି, ସିଏ ଯୋଉ ରକ୍ତ ସଞ୍ଚାରଣ ରହୁଛି ସ୍କିନରେ ତାକୁ ବନ୍ଦ କରିଦିଏ। ତେଣୁ ଯୋଉ ବର୍ନଟା ଡେପ୍ଥ ହଉଛି ସେକେଣ୍ଡ ଡିଗ୍ରୀ ରହିଥିଲା, ଆମର ମେଡିକାଲ ସାଇନ୍ସ ଡିଗ୍ରୀ ଅନୁସାରେ ସେଇଟା ଦେଖାଯାଏ, ମାନେ ତା ଗଭୀରତାଟା ଯୋଉଟା ସେକେଣ୍ଡ ଡିଗ୍ରୀ ଥିଲା, ବରଫ ଲଗେଇଲେ ସେଇଟା ଥାର୍ଡ ଡିଗ୍ରୀକୁ ପଳେଇବ, ଅଧିକ ଗଭୀର କ୍ଷତ ହେଇଯିବ, କାରଣ ରକ୍ତ ସଞ୍ଚାରଣ କମି ଯାଉଛି। ତେଣୁ ସବୁବେଳେ ନର୍ମାଲ ରନିଂ ଟ୍ୟାପ୍ ୱାଟର କୁହାହଉଛି, ନର୍ମାଲ ଟେମ୍ପରେଚରର ପାଣି ଢାଳିବା ଦରକାର ଆଉ ସଫିସିଏଣ୍ଟଲି ଅଧଘଣ୍ଟା ପର୍ଯ୍ୟନ୍ତ ଢାଳିବା ଦରକାର। ମାନେ ଆମର ଏକ ତ ନିଆଁକୁ ପ୍ରଶମିତ କରିବ, ଦ୍ୱିତୀୟ ଯୋଉ ଟେମ୍ପରେଚରଟା ଟ୍ରାନ୍ସମିଟ ହେଇଛି ବଡିକୁ ସେଟା କମିଯିବ, ତାର ଉତ୍ତାପଟା କମିଯିବ। ଆଉ ଦ୍ୱିତୀୟ ପଦକ୍ଷେପ ନେବେ, ଯୋଉ କପଡ଼ାଟି ପିନ୍ଧିଛି ତାକୁ ଇମିଡିଏଟଲି ବାହାର କରିଦେବେ, କାରଣ ସେଥିରେ ଯୋଉ ତାପମାତ୍ରାଟା ରହିଛି ସେଟା ଯେମିତି ବଡିକୁ ଟ୍ରାନ୍ସମିଟ ବା ଟ୍ରାନ୍ସଫର ନ ହଉ।
ସାର୍, ଏଇଠି ଆମେ ଯୋଉ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରାଥମିକ ପଦକ୍ଷେପ କ'ଣ ରହିବ ଲୋକମାନଙ୍କର ଯୋଉମାନେ ଇଞ୍ଜୁର୍ଡ ହଉଛନ୍ତି, ଯେମିତି ଆପଣ କହିଲେ ଆଇସ୍ ବ୍ୟବହାର କରିବେନି, ରନିଂ ଟ୍ୟାପ୍ ୱାଟର ୟୁଜ କରିବେ ପ୍ରଥମେ, ତାପରେ ନେକ୍ସଟ ଟ୍ରିଟମେଣ୍ଟ?
ନେକ୍ସଟ ଷ୍ଟେଟ୍ ହେଲା ଆପଣ ଯୋଉ ତାକୁ ଯେମିତି କହିଲି, ପୁରା କପଡ଼ା ବାହାର କରିଦେବେ ଯୋଉ କପଡ଼ା ଗୁଡ଼ା ନିଆଁ ଲାଗିଯାଇଛି, କାରଣ ସେଥିରେ ଯୋଉ ତାପମାତ୍ରାଟା ରହିଛି, ଗରମଟା ରହିଛି, ସେଟା ଯେମିତି ବଡିକୁ ଟ୍ରାନ୍ସମିଟ୍ ନ ହଉ।
ତାହେଲେ କୋଉ ଟାଇପର କପଡ଼ା ପିନ୍ଧିବା କଥା?
କପଡ଼ା ହଉଛି, ଆପଣ ସବୁବେଳେ ଆମେ କହୁଛୁ ଯେ ଥିକ୍ କଟନ, ମାନେ ମୋଟା ସୂତାର ଯୋଉ ସୂତା କପଡ଼ା ମିଳୁଛି, ତାକୁ ପିନ୍ଧିବେ। ଆଉ ଆମର କଣ, ଦିୱାଲିରେ ଆମେ ଯେହେତୁ ପର୍ବଟା ବନଉଛୁ, ଲୁଜ ହ୍ୟାଙ୍ଗିଂ ସବୁ ଡ୍ରେସ ଗୁଡା ପିନ୍ଧୁ ବିଭିନ୍ନ ଡିଜାଇନର, ସେଇଗୁଡା କେବେ ପିନ୍ଧିବା କଥା ନୁହଁ, କାରଣ ସେଇଗୁଡା ପିନ୍ଧିଲେ ବହୁତ ଚାନ୍ସ ଅଛି ନିଆଁ ଲାଗିବାର। ଆଉ ଆପଣ ତାକୁ ଛଡେଇ ପାରିବେ ନାହିଁ। ତେଣୁ ଯେତେ ବଡିକୁ ଜାକି ହେଲା ଭଳିଆ ମାନେ କପଡ଼ା ପିନ୍ଧିବେ ଆଉ ଥିକ୍ କଟନର ପିନ୍ଧିବେ, ସେଥିରେ ନିଆଁର ତାପମାତ୍ରା କମ ରହେ ଆଉ ସେଟା ବେଶୀ ଜଳେ ନାହିଁ। ତେଣୁ ଏଇଭଳିଆ କପଡ଼ା ପିନ୍ଧିବା ଦରକାର। ତାପରେ କପଡ଼ା ବାହାର କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଘରେ କିଛି ନିଓସ୍ପ୍ରିନ୍ ଅଏଣ୍ଟମେଣ୍ଟ ଆଭେଲେବଲ ଅଛି, ପ୍ରାୟ ଘରେ ଘରେ ଏବେ ରଖୁଛନ୍ତି ନିଓସ୍ପ୍ରିନ୍ ଅଏଣ୍ଟମେଣ୍ଟ, ତାକୁ ୟୁଜ୍ କରିପାରିବେ। କିମ୍ବା କେତେ ଜଣ କହୁଛନ୍ତି ହଳଦୀ, ହଳଦୀ ବି ୟୁଜ୍ କରିପାରିବେ, ସେଇଟା ଗୋଟେ ଆଣ୍ଟିସେପ୍ଟିକ୍। କିନ୍ତୁ ଯୋଉ ଟୁଥପେଷ୍ଟ, ଆଳୁ ଚୋପା ୟୁଜ୍ କରିପାରିବେ, ବଟ୍ ଆଳୁ ନୁହଁ, ଏଇଗୁଡ଼ା ୟୁଜ୍ କରିପାରିବେ ନାହିଁ। ଆଉ ବାଲି, କେତେ ଜଣ ବାଲି ବି ଘଷି ଦିଅନ୍ତି, ସେଇଗୁଡ଼ା ହେଉଛି ଇନଫେକ୍ସନର ଗୋଟେ ସୋର୍ସ, ପରେ ତାକୁ ବଡିଟା ଇନଫେକ୍ସନ ହେଇଯିବ।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା, ତାପରେ ଫେରିବା ଆମ ଟପିକକୁ। ଗୋବିନ୍ଦ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, ନମସ୍କାର।
ନମସ୍ତେ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ହଁ, ମୋ କୋଶ୍ଚିନ୍ ହଉଛି କି ଯୋଉ ବାରୁଦ ଆମ ଦେହରେ ଲାଗୁଛି କି ଯୋଉଠି ମୁହଁରେ ଲାଗୁଛି, ତାର କିଛି ଖରାପ ଇଫେକ୍ଟ ଅଛି? ତା ସହିତ ଆଉ ମାନେ ସପୋଜ ଆମର ଦେହ ପୋଡିଗଲା, ଆମର ଘରେ ଟ୍ରିଟମେଣ୍ଟ କିଛି କରିପାରିବୁ କି?
ହଁ, ଡେଫିନେଟଲି। ଆପଣ ଘରେ ଫାଷ୍ଟ କ୍ୱେଶ୍ଚନ ଆପଣଙ୍କର ହେଲା ଯୋଉ ବାରୁଦ ଦେହରେ ଲାଗୁଛି, ବାରୁଦ ଭିତରେ ଗୋଟେ ମ୍ୟାଙ୍ଗାନିଜ ରହୁଛି, ଗୋଟେ ରହୁଛି ଆପଣଙ୍କର ସୋଡିୟମ। ସୋଡିୟମଟା ଯୋଉ ମଏଶ୍ଚର, ଏଇଟା ଶୀତ ଦିନ ଟିକେ ଆସିଲାଣି, ତେଣୁ ମଏଶ୍ଚରକୁ ଆବଜର୍ଭ କରିକି ସେଟା ଗୋଟେ ସ୍କିନ୍ ଆଲର୍ଜି କରେ, ନହେଲେ ସ୍କିନ୍ରେ ଘା ହେଇଯାଏ। ତେଣୁ ଗୋଟିଏ ଟ୍ରିଟମେଣ୍ଟ, ଫାଷ୍ଟ ଟ୍ରିଟମେଣ୍ଟ ହେଲା ସଫିସିଏଣ୍ଟ ପାଣି ଢାଳିବା ଦରକାର ସେ ବାରୁଦ ବାହାରିବା ପର୍ଯ୍ୟନ୍ତ। ଯଦି ଆପଣଙ୍କର ନିଆଁ ଲାଗିଛି, ଖାଲି ବାରୁଦ ଲାଗିଛି, ତାହେଲେ ଘଷିକି ବାରୁଦଟା ପାଣିରେ ଛଡ଼େଇ ଦିଅନ୍ତୁ, ସେଟା ହେଲା ଫାଷ୍ଟ ଟ୍ରିଟମେଣ୍ଟ। ଯଦି କିଛି ଅଏଣ୍ଟମେଣ୍ଟ, ଘରୋଇ ଅଏଣ୍ଟମେଣ୍ଟ ଆଭେଲେବୁଲ ଅଛି, କ୍ରିମ୍ ହେରିକା ଆଭେଲେବୁଲ ଅଛି, ତାକୁ ଲଗେଇ ପାରିବେ। ଆଉ ଯୋଉ ବାରୁଦ କଥା କହୁଛନ୍ତି, ସେଥିରେ ଆପଣ ମଏଶ୍ଚରାଇଜିଂ କ୍ରିମ୍ ବି ୟୁଜ୍ କରିପାରିବେ ଧୋଇଲା ପରେ, ଧୋଇବା ପୂର୍ବରୁ ନୁହଁ, ଧୋଇବା ପରେ। ତାପରେ ଯଦି ନିଆଁ ଲାଗିଲା, ନିଆଁ ଲାଗିବାର ପ୍ରଥମ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ନର୍ମାଲ ଟେମ୍ପରେଚର ୱାଟର ଯୋଉ ଘରେ ଆଭେଲେବୁଲ ଅଛି, ତାକୁ ଅଧଘଣ୍ଟାଏ ଧରି ଢାଳିବେ। ଢାଳିଲା ପରେ ତାର ଯୋଉ କପଡ଼ା ଅଛି ତାକୁ ବାହାର କରିଦେବେ, ତାକୁ ଗୋଟେ କମଳ ବି ଘୋଡ଼େଇ ପାରିବେ, କାରଣ ଆମର ଯୋଉ ଜଳିଗଲା ପରେ ଜଣେ ବଡି ହେଉଛି ହାଇପୋଥର୍ମିଆ, ମାନେ ଟେମ୍ପରେଚର ବଡିରେ କମିଯାଏ। ଆମେ ଯଦି ତାକୁ ଫ୍ୟାନ୍ କିମ୍ବା ଏସିରେ ରଖୁ, ସିଏ ଆହୁରି ହାଇପୋଥର୍ମିଆକୁ ପଳାଇବ। ତେଣୁ ତାକୁ ବ୍ଲାଙ୍କେଟରେ ରଖିଲେ ଏକ ତ ନିଆଁକୁ ପ୍ରଶମିତ କରିବ, ଦ୍ୱିତୀୟତଃ ହେଉଛି ସେଟା ବଡିର ଟେମ୍ପରେଚରକୁ ରେଗୁଲେଟ ମେଣ୍ଟେନ କରିକି ରଖିବ। ତାପରେ ଆପଣ ନିୟରେଷ୍ଟ ହସ୍ପିଟାଲକୁ ଯାଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ନେକ୍ସଟ କଲର ଆମର ଅଛନ୍ତି ରଞ୍ଜନା ବାବୁ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍ ନମସ୍କାର, ହ୍ୟାପି ଦିୱାଲି।
ହଁ, ନମସ୍ତେ ନମସ୍ତେ, ହାପି ଦିୱାଲି ଟୁ you.
ହଁ ସାର୍, କଥା ଥିଲା କି ଯେତେବେଳେ ଆମେ ବାଣ ଫୁଟାଉଛୁ,
ହୁଁ ହୁଁ
ମାନେ କଣ ସବୁ ପ୍ରକାର ଡ୍ରେସ୍ ୟୁଜ କରାଯିବ ନା ସେମିତି କିଛି ସ୍ପେଶାଲ ଡ୍ରେସ୍ ଅଛି? ଯେହେତୁ ଏଇଟା ଗୋଟେ ମାନେ ଆମ ଗୋଟେ ପର୍ବପର୍ବାଣୀ ରହିଛି, ତ ଆମେ ନିହାତି ଭାବରେ ହେଭି ଡ୍ରେସ୍, ମାନେ ଗର୍ଜିୟସ୍ ଡ୍ରେସ୍ ୟୁଜ କରୁଛୁ।
ନା ଶୁଣନ୍ତୁ, ଆପଣ ଦିନ ଯାକ ହେଭି ଡ୍ରେସ୍ ୟୁଜ୍ କରନ୍ତୁ, କିନ୍ତୁ ଯେତେବେଳେ ବାଣ ଫୁଟେଇବାକୁ ରାତିରେ ଆପଣ ଯାଉଛନ୍ତି ସନ୍ଧ୍ୟାରେ, ନିହାତି କମରେ ପ୍ରିକସନ୍ ନେବେ, କାରଣ ଲାଇଫଟା ଫାଷ୍ଟ, ଏନ୍ଜୟ ତ କରିବା ନିହାତି ଜରୁରୀ। କିନ୍ତୁ ଆପଣ ଯଦି ଆଲୋକର ପର୍ବ ଦୀପାବଳି, ଆପଣ ମାନେ ଆଲୋକ ଆଡ଼କୁ ଯାଉଛନ୍ତି ଯେ ଲାଇଫଟା ଅନ୍ଧାର ହେଇଗଲା, ତାହେଲେ ସେଥିରେ ଲାଭ କିଛି ନାହିଁ, ଏନ୍ଜୟମେଣ୍ଟ ତ ସବୁ ସରିଗଲା ସେଇଠି। ତେଣୁ ଆପଣ ଯେତେବେଳେ ବାଣ ଫୁଟେଇବାକୁ ଯାଉଛନ୍ତି, ଫାଷ୍ଟ ହେଲା ବାଣ ଠାରୁ ଦୂରତା ମେଣ୍ଟେନ୍ କରିବା ଦରକାର। କାଉଁରିଆ କାଠି ୟୁଜ୍ କରିକି ଆପଣ ବାଣ ଲଗେଇ ପାରିବେ। ତାପରେ ଯୋଉଠି ସୋର୍ସ ଅଫ୍ ଫାୟାର, ଯୋଉଠି ଆପଣ ହେଉଛି ଦୀପ ଲଗେଇଛନ୍ତି, ସେଠି ବାଣକୁ ରଖିବେ ନାହିଁ। ତାପରେ ପିଲାମାନଙ୍କୁ ବାଣ ପାଖରୁ ବହୁତ ଦୂରରେ ରଖିବା ଜରୁରୀ। ଚତୁର୍ଥ କାମ ହେଲା ଆପଣ କାଉଁରିଆ କାଠିରେ ବାଣ ଗୁଡାକୁ ଲଗାନ୍ତୁ, ହାତରେ କେବେ ବାଣ ଲଗାନ୍ତୁ ନାହିଁ। ଏତିକି କରିବେ। ଆଉ କପଡ଼ା ହେଉଛି ଥିକ୍ କଟନ। ଆପଣ ହୋଲି ଖେଳୁଛନ୍ତି, ହୋଲି ପାଇଁ ଆପଣ ଗୋଟେ ନୂଆ ଅଲଗା ଡ୍ରେସ୍ ପିନ୍ଧୁଛନ୍ତି ନା, ସେମିତି ଗୋଟେ ଡିକ୍ଟମ କରିବା ଦରକାର ଯେ ହଁ, ଦୀପାବଳି ପାଇଁ ଆମେ ବାଣ ଫୁଟେଇବାକୁ ଗଲେ ଏଇ ଡ୍ରେସ୍ ପିନ୍ଧିକି ଯିବୁ। ସେଥିରେ ହେଉଛି ଥିକ୍ କଟନ, ଲୁଜ୍ ନଥିବ, ହ୍ୟାଙ୍ଗିଂ ନଥିବ, ଷ୍ଟାଇଲ ସେଥିରେ ନଥିବ। ସେଇଟା କଲେ ଆପଣଙ୍କ ଯୋଉ ଏ ଆକ୍ସିଡେଣ୍ଟ, ଦୁର୍ଘଟଣାକୁ ଆପଣ ଦୂରେଇ ଯାଇପାରିବେ।
ସାର୍, ଆଲୋଚନାକୁ ଆସିବା। ଇଏ ତ ଗଲା ବାଣରେ ଯଦି କିଏ ପୋଡ଼ି ହେଉଛନ୍ତି, ହାତ ଫାତ ପୋଡ଼ି ହେଉଛି କି କ'ଣ ହେଉଛି, ସେ ସମୟରେ ପ୍ରାଥମିକ ଚିକିତ୍ସା କ'ଣ କରାଯିବ। କିନ୍ତୁ ଯଦି ବାଇଚାନ୍ସ ଘରେ କିଏ ରୋଷେଇ କରୁଛନ୍ତି, ଯୋଉ ଚେଙ୍କ ଲାଗିଯାଉଛି ବେଳେବେଳେ, ସେ ସମୟରେ ବି ହଠାତ୍ କିଛି ଜଣାପଡ଼ୁନି, ତାପରେ ରେଡ୍ କଲର ହେଇକି ତାପରେ ସେ ଚମଡ଼ାଟା କୋଚା ହେଇଯାଉଛି କିମ୍ବା ଫୋଟକାର ରୂପ ନେଉଛି। ସେ ସମୟରେ ଯଦି ଆମେ ଦେଖିବା, ପ୍ରାରମ୍ଭିକ ଚିକିତ୍ସାରେ ଟ୍ୟାପ୍ ୱାଟର ଲଗେଇଲେ କିମ୍ବା ପେଷ୍ଟ ବେଳେ ବେଳେ ଲଗାନ୍ତି ସମସ୍ତେ, କୋଲଗେଟ୍ ପେଷ୍ଟ ହଉ କିମ୍ବା ଯେକୌଣସି ପେଷ୍ଟ ହଉ, ସେଟାକୁ ଲଗେଇ ଦିଅନ୍ତି, ବରଫ ମସାଜ କରନ୍ତି, ସେଇଟା କେତେ ଦୂର ହେଲ୍ପଫୁଲ ରହିବ ସେଇ ସମୟରେ?
ଶୁଣନ୍ତୁ, ଗୋଟିଏ କଥା ତ ବରଫ ମସାଜ ହେଉଛି କମ୍ପ୍ଲିଟଲି ପ୍ରୋହିବିଟେଡ୍। ବରଫ ମସାଜ ଆପଣ ଆଦୌ କରିବେ ନାହିଁ। କାରଣ ମୁଁ ତାର କାରଣ ବତେଇଲି। ବରଫ ମସାଜ କଲେ ସେଟା ଚମଡ଼ାର ରକ୍ତ ସଞ୍ଚାରଣ କ୍ଷମତାକୁ କମେଇ ଦିଏ। ତେଣୁ ସେ ଯୋଉ ଚମଡ଼ାଟା ଉପରେ ଜଳିଥିଲା, ସେଟା ଭିତର ପର୍ଯ୍ୟନ୍ତ ଘା ହେଇଯିବ। ତେଣୁ ବରଫ ତ ମୂଳରୁ ୟୁଜ୍ କରାଯାଏନି। ଆଉ ବାକି ରହିଲା ଯୋଉ ଆପଣ ଟୁଥପେଷ୍ଟ କଥା କହୁଛନ୍ତି, ଆମର ହଉଛି ମେଡିକାଲ ସାଇନ୍ସ ଅନୁସାରେ ଆର୍ଲିୟର ଆମେ କହୁଥିଲୁ ଟୁଥପେଷ୍ଟ ଆଦୌ ୟୁଜ୍ କରିବା କଥା ନୁହଁ।
ନୁହେଁ।
କିନ୍ତୁ ଏବେ ଗୋଟେ ଆମ ଯୋଉ ବର୍ନ ସୋସାଇଟିରେ ସେଟା ଗୋଟେ ରିସର୍ଚ୍ଚ ଚାଲିଛି। କେତେ ଲୋକ କହୁଛନ୍ତି ଯେ ହଁ, ଟୁଥପେଷ୍ଟର କିଛି ଉପକାର ବି ହଉଛି। ତେଣୁ ସେଇଟା ଯୋଉ ମେନ୍ଥଲ ହେରିକା ରହୁଛି, ସେଇଟା ଟିକେ ପେନ୍ କମେଇ ଦିଏ ତାର। କିନ୍ତୁ ସେ କେତେ ଦୂର ଯେ ଷ୍ଟେରାଇଲ, ସେଟା ଟାଇମ ଆମର ରିସର୍ଚ୍ଚ ଯୋଉ କରାଯାଉଛି ତା ଟାଇମ will speak. କିନ୍ତୁ ଏତେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ ଯେ ଏଟା ଟୁଥପେଷ୍ଟଟା ଉପକାରୀ କି ଅପକାରୀ। ତେଣୁ ଯେତେ ପର୍ଯ୍ୟନ୍ତ ଏଟା ଏଷ୍ଟାବ୍ଲିଶ ନ ହେଇଛି, ତେଣୁ ସେତେ ପର୍ଯ୍ୟନ୍ତ ଆମେ କହୁଛୁ ଯେ ନର୍ମାଲ ଟ୍ୟାପ୍ ୱାଟର ଧୋଇଲା ପରେ ବରଫ ୟୁଜ୍ କରିବେ ନାହିଁ। ବାର ବାର ମୁଁ ସେଇ କଥା କହୁଛି, ବରଫ ୟୁଜ୍ କରିବେ ନାହିଁ। ନର୍ମାଲ ଟ୍ୟାପ୍ ୱାଟର ଅଧଘଣ୍ଟା ପର୍ଯ୍ୟନ୍ତ ଧୋଇଲା ପରେ ଯଦି ଘରୋଇ ଆପଣ ହଳଦୀ ବି ୟୁଜ୍ କରିପାରିବେ, କାରଣ ହଳଦୀ is antiseptic. ଆଉ ଇଭିନ୍ ଆମର ପଟାଟୋ ପିଲ୍ସ, ଯୋଉ ଆଳୁର ଚୋପା ବି ୟୁଜ୍ କରିପାରିବେ। ଆଉ ଏଇ ଯୋଉ ଫୋଟକା ହେଇଯାଉଛି, ଫୋଟକା ଯଦି ବଡ ନ ହେଇଛି ତାକୁ ଫଟାନ୍ତୁ ନାହିଁ। କାରଣ ସେଟା ଫଟେଇଲା ମାନେ ଅଧିକ ପେନ୍ ହବ, ପାଣି ବହିବ, ଅଧିକ ପେନ୍ ହବ, ଇନଫେକ୍ସନର ଯେତେ ପର୍ଯ୍ୟନ୍ତ ଷ୍ଟେରାଇଲ ଏନଭାରମେଣ୍ଟକୁ ଯାଇନାହାନ୍ତି, ସେଟା ଇନଫେକ୍ସନ ହବାର ଚାନ୍ସ ଅଛି।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ସୁଲୋଚନା ମ୍ୟାଡାମ। ଆଜ୍ଞା, ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ, ହ୍ୟାଲୋ। ସୁଲୋଚନା ମ୍ୟାଡାମଙ୍କ ସହିତ କଲ୍ଟି ଡିସ୍କନେକ୍ଟ ହୋଇଯାଇଛି। ନେକ୍ସଟ କଲର ଆମ ସହିତ ଅଛନ୍ତି ପାର୍ଥ ସାରଥୀ, ଅନୁଗୁଳରୁ କଲ୍ କରିଛନ୍ତି। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହଁ ମ୍ୟାଡାମ, ଯୋଉ ଆଖିରେ ସାଙ୍ଗେ ସାଙ୍ଗେ ଯୋଉ ନିଆଁ ଗୋଲ ପଡିଲେ କଣ କରିବା ସାଙ୍ଗେ ସାଙ୍ଗେ?
ଆଖିରେ ଯଦି ବର୍ନ ହେଲା, ଯଦି ଆଖିରେ ଆପଣଙ୍କର ବାରୁଦର ଗୁଣ୍ଡ ପଡ଼ିଲା, ତାର ଟ୍ରିଟମେଣ୍ଟ ହେଉଛି ଆପଣ ଇମିଡିଏଟଲି ଭଲ ଭଲ ଭାବରେ ନର୍ମାଲ ସଫା ପାଣିରେ 10 ମିନିଟ୍ ଧରିକି ଆଖିକୁ ଧୋଇବେ। ଯଦି ବି ବର୍ନ ହେଲା, ସେଇ କାମ କରିବେ। ଯଦି ପାଖରେ ଲୋକାଲ ଡିସ୍ପେନ୍ସରୀ ଅଛି, I drops ମିଳୁଛି, ଗେଟ୍ I drop, ମକ୍ସି means trade name କହିବା କଥା ନୁହଁ, ଗାଟିଫ୍ଲକ୍ସାସିନ୍ କିମ୍ବା ମକ୍ସିଫ୍ଲକ୍ସାସିନ୍ I drop ଯୋଉ ମିଳୁଛି, ତାକୁ ଆପଣ ୟୁଜ୍ କରିପାରିବେ। ଯଦି ସେଥିରେ ଆଇଡିଆ କିଛି ନାହିଁ, କେବଳ ଥଣ୍ଡା ପାଣି ନାହିଁ, ନର୍ମାଲ ୱାଟରରେ 10 ମିନିଟ୍ ଧରିକି ଆଖିକୁ ଧୋଇବେ, ଯେତେ ପର୍ଯ୍ୟନ୍ତ ଆଖିରେ ଗୋଟେ ଫରେନ୍ ବଡି ସେନ୍ସେସନ ନ ଯାଇଛି। ସେଇଟା ଫରେନ୍ ବଡି ସେନ୍ସେସନ ଅଛି ମାନେ ଆପଣ ଆଖିରେ କିଛି ପରିମାଣରେ ବାରୁଦ ରହିଛି, ଯୋଉଟା କି ସେଟା ଗରମ ଥିବ, ଆଖିକୁ ଜଳେଇ ଦବ। ଦ୍ୱିତୀୟ ହେଲା ଫରେନ୍ ବଡି ସେଠି ଅଲସରେସନ, କର୍ନିଆ ବୋଲି ଆମର ଆଖି ଭିତରେ ଅଛି, ତାକୁ ନଷ୍ଟ କରିଦେବାର ଚାନ୍ସ ଅଛି। ତୃତୀୟ ହେଲା ପରେ ଯଦି ସେଟା ବେଶୀ ସମୟ ରହିଲା, ଇନଫେକ୍ସନ ହବାର ଚାନ୍ସ ଅଛି। ତେଣୁ ଆମର ତାକୁ ପ୍ରାଇମେରୀ ଘର ଟ୍ରିଟମେଣ୍ଟ ହେଲା ପାଣି ହେଉଛି ସବୁଠାରୁ ଉପାଦେୟ।
ବେଳେବେଳେ ସାର୍ ଦେଖିବାକୁ ମିଳିଥାଏ କି ଯେତେବେଳେ କୌଣସି ନିଓସ୍ପ୍ରିନ୍ କିମ୍ବା କୌଣସି ଫାଷ୍ଟ ଏଡ୍ ସେମାନେ ଘରେ ଲଗେଇ ଦିଅନ୍ତି, ହଳଦୀ ହଉ କିମ୍ବା ନିଓସ୍ପ୍ରିନ୍ ହଉ, ଲଗେଇ ଦେଲା ପରେ ତାକୁ ବାନ୍ଧି ଦିଅନ୍ତି, ଏଇଟା ସେଫ୍ କି?
ନା, ବାନ୍ଧିବା ଶୁଣନ୍ତୁ, ଆମର ସବୁବେଳେ କୁହାହଉଛି ବର୍ନରେ କ'ଣ ଅସୁବିଧା ହୁଏ। ବର୍ନରେ ହୁଏ ଗୋଟେ ଘା ହବ, ଘାରୁ ଇନଫେକ୍ସନ ହବ, ଇନଫେକ୍ସନ ହେଇକି ସେଟା ଆହୁରି ଗଭୀର ପର୍ଯ୍ୟନ୍ତ ପଳେଇଯିବ। ତାପରେ ଲୋକ ଯଦି ବହୁତ ଏକ୍ସଟେନ୍ସିଭ ଏରିଆ ବର୍ନ ଜଳିଥିବ, ତାହେଲେ ସେପ୍ଟିସେମିଆ, ଡେଥ୍ ପର୍ଯ୍ୟନ୍ତ ଲୋକ ପଳାନ୍ତି। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେତେ ଜୋର ପାରିବୁ ଷ୍ଟେରାଇଲ ଏନଭାରମେଣ୍ଟରେ ରହିବୁ। ଷ୍ଟେରାଇଲ ମାନେ ଯେମିତି କପଡ଼ାଟି ଯଦି ବହୁତ ସଫା ଅଛି, ତାହେଲେ ତାକୁ କଭର କରିପାରିବେ। ଯଦି କପଡ଼ାଟି ମଇଳା କପଡ଼ା, ୟୁଜୁଆଲି ଯୋଉ କପଡ଼ା ଗୁଡ଼ା ପଡ଼ିଥାଏ ଘରେ, ସଫା ନଥାଏ, ତାକୁ ଯଦି କଭର କଲେ ଆପଣ, ତାହେଲେ ସବସିକ୍ୱେଣ୍ଟ ପରବର୍ତ୍ତୀ ଷ୍ଟେଜରେ ଆମେ ସେ ଘାଟି ଇନଫେକ୍ସନ ହବାର ଦେଖିବୁ। ତେଣୁ ସେଇଥିପାଇଁ ଯଦି କପଡ଼ା ସଫା ନୁହଁ, ତାହେଲେ ଆଭଏଡ କରନ୍ତୁ। ଆଉ ଯଦି କପଡ଼ା ସଫା ଅଛି, ତାହେଲେ ୟୁଜ କରିପାରିବେ।
ନେକ୍ସଟ କଲର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି, ସୁଲୋଚନା ମ୍ୟାଡାମ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ତ ଆମର ଧର ବାଣ ଯୋଉ ଫୁଟା ଯାଉଛି, ତ ତା ପୂର୍ବରୁ ଯଦି ସେମିତି କିଛି ଅଏଲ କିମ୍ବା ମେଡିସିନ ସେମିତି କିଛି ଅଛି କି, ଯେମିତି କି ମାନେ ଲଗେଇବା ଦ୍ୱାରା ବାଣ ବି ଛିଟକି ପଡ଼ିଲେ କିଛି ମାନେ କ୍ଷତି କରିବନି ଦେହର, ସେମିତି କିଛି ଅଛି?
ସାର୍, ସେ ଜାଣିବାକୁ ଚାହୁଁଛନ୍ତି ଯେମିତି ପ୍ରିଭେଣ୍ଟିଭ ଅଛି, ପୂର୍ବରୁ କିଛି ଲୋସନ ଫୋସନ ସେମିତି କିଛି ମିଳୁଛି ଯୋଉଟା ପକେଇଲେ, ୟୁଜ କଲା ପରେ ବାଣର ଛିଟକା ପଡ଼ିଲେ ବି କିଛି ହବନି?
ନା, ଶୁଣନ୍ତୁ, ବାଣର ଛିଟକା ଦୁଇ ପ୍ରକାର ଇଫେକ୍ଟ କରେ ବଡିରେ। ଗୋଟେ ହଉଛି ତ ଧୂଆଁ ଯୋଉ ଆସୁଛି, ଆପଣ ଯଦି ଶ୍ୱାସ ରୋଗୀ କିମ୍ବା ହଉଛି ରେସ୍ପିରେଟରୀ ଟ୍ରାକ୍ଟରେ କିଛି ପ୍ରୋବ୍ଲେମ ଅଛି, ସେଟା କ୍ଷତି କରିବ। ତେଣୁ ଆପଣ ସେଠି ମାସ୍କ ୟୁଜ କରିପାରିବେ, ଆପଣ ସେଟାକୁ ପ୍ରିଭେଣ୍ଟ କରିପାରିବେ। ଦ୍ୱିତୀୟ ହେଲା ଯୋଉ ବାଣର ଗୁଣ୍ଡ ଆସିକି ପଡୁଛି, ଯଦି ସେଟା ଗରମ ନୁହଁ ତାହେଲେ ଆପଣ ହଉଛି ମଏଶ୍ଚରାଇଜିଂ କ୍ରିମ୍ ୟୁଜ କରିକି ଯାଇପାରିବେ ବଡିରେ, ସୋ that ସେଟା ପଡ଼ିଲେ ଯେମିତି ଆଲର୍ଜି ହବ ନାହିଁ। ତୃତୀୟ ଜିନିଷ ହେଲା ଯଦି ଜଳିବାଟା ତ ପ୍ରିଭେଣ୍ଟ ଆପଣ କିଛି କରିପାରିବେନି। ଅନଲି ହେଉଛି ଯୋଉ କହିଲି ଥିକ୍ କପଡ଼ା ଆଉ ସୁ ପିନ୍ଧିଥିବେ, ଫୁଟୱେୟାର ପିନ୍ଧିବା ନିହାତି ଜରୁରୀ। କାରଣ ବହୁତ ସମୟରେ କ'ଣ ହେଉଛି, ଯୋଉ ଝୁରଝୁରି ଆମେ ୟୁଜ୍ କରୁଛୁ ସେଟା ଗରମ ଥିବ, ଫୋପାଡ଼ି ଦଉଛୁ, ଖାଲି ପାଦ ପଡ଼ିଲେ ଆପଣ ଜଳିଯିବାର ଚାନ୍ସ ଅଛି ପାଦ, ତେଣୁ ସେଇଟା ଆଭଏଡ କରିପାରିବେ। ଦ୍ୱିତୀୟ ହେଉଛି ଥିକ୍ କପଡ଼ା ବଡି ସହିତ ଜାକିକି ମାନେ ରହୁଥିବ, ଟାଇଟ୍ ରହୁଥିବ, not that କି ଝୁଲୁଥିବ ସେ କପଡ଼ା, କାରଣ ନିଆଁ ଲାଗିଯିବାର ଚାନ୍ସ ଅଛି। ଏତିକି ପ୍ରିଭେନ୍ସନ ଆପଣ ନେଇପାରିବେ। କିନ୍ତୁ ଜଣେ ଜଳିଲେ, ଯଦି କପଡ଼ା ଜଳିଗଲା, ୟୁଜୁଆଲି କେମିତି ଜଳନ୍ତି, ଯଦି ବାଣ ଗୋଟେ ଛିଟକା ପଡ଼ିଲା ବି ଟିକେ ବର୍ନ ହବ, କିନ୍ତୁ ଯଦି କପଡ଼ାଟି ଜଳିଗଲା ଆପଣ ନିଆଁ ଲାଗିଯିବ। ସେଇ ଯୋଉ ନିଆଁ ଲାଗିବା ପ୍ରିଭେଣ୍ଟ କରିବା ପାଇଁ ଆପଣ ଏଇ ଥିକ୍ କପଡ଼ା, ଷ୍ଟାଇଲ ବାଲା ନୁହଁ, ବେଶୀ ଝୁଲୁଥିବା ନୁହଁ, ତାକୁ ପିନ୍ଧିଲେ ଆପଣ ବର୍ନ ପ୍ରିଭେଣ୍ଟ କରିପାରିବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଅଛନ୍ତି ଆମ ସହିତ, ବିନୋଦ ବାବୁ କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା, ପଚାରନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି।
ବାଲେଶ୍ୱର, ଅନୁଗୁଳ।
ଆଜ୍ଞା, ବାଲେଶ୍ୱର, କୁହନ୍ତୁ।
ହଁ, ପଚାରିବାର ଥିଲା କି ମାନେ ସପୋଜ ବାଣ ଫୁଟେଇଲା ବେଳେ, କାହିଁକି ନା କଣ ଛୋଟ ଛୁଆ ରହିଲେ କି ବାଣ ଫୁଟେଇତେ ଫୁଟେଇତେ ସେମାନେ ବି ଜରାବତୀ ୟାକୁ ତାକୁ ସବୁ ଝରାନ୍ତି ହେଲା, ସେମିତି ସବୁ ମାନେ 5 ବର୍ଷ 10 ବର୍ଷ ଛୋଟ ଛୁଆ ଅଛନ୍ତି, ଆମେ ସଡନଲି ଫାର୍ଷ୍ଟ ଏଡରେ କଣ ନେଇପାରିବୁ ଷ୍ଟେପ?
ନା, ଆପଣ କଣ ହେଲେ ଫାଷ୍ଟ ଏଡ୍ ନବାକୁ, ଧର କଣ ସପୋଜ କେତେ ପ୍ରକାର ହୁଏ, ଯେମିତି ଆଖିରେ ବର୍ନ ହବା, ଦେହ ଜଳିଯିବା, ମୁଁ ଯେମିତି କହିଲି ଛୋଟ ପିଲା, ଏକ ତ ପ୍ରିଭେଣ୍ଟ କରିବେ ଆପଣ କାଉଁରିଆ କାଠିରେ ହଉଛି ବାଣଟି ଲଗେଇକି ତାକୁ ଧରେଇବେ ଛୋଟ ପିଲାକୁ, ଯଦି ସେ ଏନ୍ଜୟ କରିବାକୁ ଚାହୁଁଛି। ତେଣୁ ବାଣ ଠାରୁ ତାକୁ ସେଫ୍ ଦୂରରେ ରଖିବା ନିହାତି ଜରୁରୀ। ଦ୍ୱିତୀୟ ହେଲା ଯଦି ଜଳିଗଲା ତା କପଡ଼ା ବାହାର କରିଦେବେ, ତାକୁ ନର୍ମାଲ ଟ୍ୟାପ୍ ୱାଟରରେ ତାକୁ ଧୋଇବେ ଅଧଘଣ୍ଟା ଧରିକି। ତାପରେ ଆପଣଙ୍କର ଯୋଉ ଯଦି ଅଏଣ୍ଟମେଣ୍ଟ ନିଓସ୍ପୋରିନ୍ କି କ'ଣ କିଛି ଆଭେଲେବୁଲ ଅଛି ତାକୁ ଲଗେଇ ପାରିବେ। ଇଭିନ୍ ହଳଦୀ ବି ଲୋକ ଲଗାଉଛନ୍ତି, ସେଟା ହେଉଛି ଆଣ୍ଟିସେପ୍ଟିକ୍, କିମ୍ବା ଆଳୁର ପଟାଟୋ ଚୋପା ବି ଲଗେଇ ପାରିବେ। ଆଉ ଯୋଉ ଟୁଥପେଷ୍ଟ ବଗେରା ଏ ଲଗାଉଛନ୍ତି ଆକୁ ଲଗେଇବା ଆଭଏଡ କରିବା ଦରକାର। ଆଉ ବାଲି, ଧୂଳି, ମାଟି ଏଗୁଡ଼ା ଯେମିତି ବଡିରେ ନ ଲାଗେ, ଏତିକି ଦେଖିବାର ଅଛି। ଆଉ ଛୋଟ ପିଲା ଯଦି ଆଖିରେ ହେଲା, ସେମିତି ଆଖିରେ ପାଣିରେ ହିଁ ଧୋଇବେ, କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଲା ସେଫ୍ ଡିଷ୍ଟାନ୍ସରେ ପିଲାକୁ ରଖିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆପଣ ଏନେଇ ଯଦି ଆପଣଙ୍କ ମନରେ କିଛି ବି ସମସ୍ୟା ରହିଛି, କିଛି ବି ପ୍ରଶ୍ନ ଆସୁଛି ସେଫ୍ ଦୀପାବଳିକୁ ନେଇ, ତାହେଲେ ଆପଣ ନିଶ୍ଚିତ ଭାବରେ କଲ୍ କରିପାରିବେ। ଫୋନ୍ ଲାଇନ୍ ଖୋଲା ଅଛି, ଆପଣ କଲ୍ କରିପାରିବେ, ଆପଣଙ୍କର ପ୍ରଶ୍ନର ସମସ୍ତ ସମାଧାନ ପାଇପାରିବେ। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଆକସ୍ମିକ ଦୁର୍ଘଟଣା ପରେ କ'ଣ ସବୁ ପ୍ରତିକାର ଆପଣ ବ୍ୟବସ୍ଥା ଗ୍ରହଣ କରିପାରିବେ, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ଅକ୍ଷୟ ରାଉତ, ପ୍ଲାଷ୍ଟିକ ସର୍ଜନ, ବିବେକାନନ୍ଦ ହସ୍ପିଟାଲର। ଡାକ୍ତର ରାଉତ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଏବଂ ବିନୋଦଙ୍କର ମଧ୍ୟ ସେଇ କ୍ୱେଶ୍ଚିନ୍ ଥିଲା କି ଯେତେବେଳେ ଛୋଟ ପିଲାଙ୍କର ରହୁଛି କିଛି ଇଞ୍ଜୁରି, ସେତେବେଳେ ସେମାନେ କ'ଣ ପ୍ରିକସନ ନେଇପାରିବେ କିମ୍ବା ଛୋଟ ପିଲାଙ୍କର ଇଞ୍ଜୁରି ହେଲେ ସେମାନେ ସଡନ୍ ଷ୍ଟେପ୍ କ'ଣ ନେଇପାରିବେ, ପ୍ରାଥମିକ ଚିକିତ୍ସା କ'ଣ କରିପାରିବେ। ଏଇଠି ଯେତେବେଳେ ଟ୍ରିଟମେଣ୍ଟକୁ ପାର୍ଟକୁ ଆମେ ଆସୁଛେ, ଟ୍ରିଟମେଣ୍ଟ ପାର୍ଟରେ ବର୍ନ ଟ୍ରିଟମେଣ୍ଟର କ'ଣ କେମିତି ପ୍ରୋସିଡିଂ ଅଛି, କ'ଣ କେମିତି ତାର କେମିତି କ'ଣ କରାଯାଏ ଟ୍ରିଟମେଣ୍ଟ?
ଶୁଣନ୍ତୁ, ଆପଣ ହେଉଛି ଫାଷ୍ଟ ଯଦି ଜଣେ ପୋଡ଼ିଗଲା, ମୁଁ ଯେମିତି କହି ରଖିଛି ଯେ ଫାଷ୍ଟ ହେଲା ଆପଣ ଅଧଘଣ୍ଟାଏ ଧରିକି ନର୍ମାଲ ଟ୍ୟାପ୍ ୱାଟର ସେଗୁଡ଼ା ରଖିବେ। ଆପଣ ଯୋଉ ଗୋଟେ ପ୍ରୋଟୋକଲ ବନେଇବା ଦରକାର, ଯେତେବେଳେ ଆମେ ବାଣ ଫୁଟେଇବାକୁ ଯାଉଛୁ କ'ଣ କ'ଣ କରାଯିବା ଜିନିଷ ଦରକାର। ଯେମିତି ଜଣେ ପଚାରିଲେ ସ୍କିନରେ ବାଣ ପଡ଼ିଲେ, ଯୋଉ ଗୁଣ୍ଡ ଗୁଡ଼ା ପଡ଼ିଲେ କ'ଣ ଅସୁବିଧା ହୁଏ, ତେଣୁ ଆମେ ସଫିସିଏଣ୍ଟଲି ମଏଶ୍ଚରାଇଜିଂ କ୍ରିମ୍ ୟୁଜ କରିକି ଯାଇପାରିବୁ, ସୋ that ସେ ଗୋଟେ ଲେପ ଭଳିଆ ବଡିରେ ରହିଲା।
ତେଣୁ ବାଣ ପଡ଼ିଲେ ସେଟା ଅସୁବିଧା କରିବନି। ଦ୍ୱିତୀୟ ହେଲା କପଡ଼ାକୁ ଆମେ ସେଇ ଅନୁସାରେ ପିନ୍ଧିବୁ ଯୋଉଟା ଅଧିକା ଝୁଲୁ ନଥିବ କି ଅଧିକା ଲୁଜ୍ ନଥିବ, ଆଉ ଥିକ୍ କଟନ ସୂତା କପଡ଼ା ଆଉ ମୋଟା ଥିବା ଦରକାର, କାରଣ ସେଟା ହଉଛି ବେଶୀ ନିଆଁରେ ଧରେ ନାହିଁ। ତୃତୀୟ ଜିନିଷ ହେଲା, ଯଦି ଜଣେ ଜଳିଗଲା, first disrobe the patient. Disrobe means ସେ ଯୋଉ ଗରମ କପଡ଼ାଟି ତା ବଡିରେ ଅଛି, ଛୋଟ ପିଲା ହଉ କି ବଡ ହଉ, ଗରମ କପଡ଼ାଟା ବାହାର କରିଦେବା ଦରକାର। ତାପରେ ଦ୍ୱିତୀୟ ଷ୍ଟେପ ହେଲା ଆପଣ ପାଣି ରେଡି ରଖିଥିବା ଦରକାର, ନର୍ମାଲ ୱାଟର, କିଛି ଥଣ୍ଡା କି ଆଇସ୍ ତ ବିଲକୁଲ ୟୁଜ କରିବା ଜରୁରୀ ନୁହଁ, କାରଣ ସେଟା ଖରାପ, ଭଲ ଜାଗାରେ ଖରାପ କରେ। ଟେମ୍ପୋରାରିଲି ପେନ୍ କମେଇ ଦେଇପାରେ, କିନ୍ତୁ ସେଟା ଖରାପ ହିଁ କରିବ ହିଁ କରିବ। ତେଣୁ ନର୍ମାଲ ଟ୍ୟାପ ୱାଟର ଅଧଘଣ୍ଟେ ଧରି ଧୋଇବା। ତାପରେ ତାକୁ ଗୋଟେ ସଫା କମଳ ବ୍ଲାଙ୍କେଟ ଘୋଡେଇବା ଜରୁରୀ। କାହିଁକି ନା ଏକ ତ ହଉଛି ସେ ଟେମ୍ପରେଚର ବଡିର ମେଣ୍ଟେନ କରିବ, କାରଣ ପେସେଣ୍ଟ ଏଇ ପାଣି ଢାଳିଲା ପରେ ହାଇପୋଥର୍ମିଆ, ଛୋଟ ପିଲା ୟୁଜୁଆଲି ନା କ୍ୱିକଲି ହାଇପୋଥର୍ମିଆ ବା ମାନେ ସବନର୍ମାଲ ଟେମ୍ପରେଚର ବଡିର ପଳାଏ, ତାକୁ କଭର କରିବା ଦରକାର ଆଉ ସେଟା କ୍ଲିନ ହେଇଥିବା ଦରକାର। ଯଦି ସଫା ନଥିବ, ପରବର୍ତ୍ତୀ ଷ୍ଟେଜରେ ସେଟା ଇନଫେକ୍ସନ ତୃତୀୟ ଷ୍ଟେଜ ହେଲା ପିଲା ଯେତେ ପ୍ୟାନିକ ନ ହେଇକି ଆମେ ଯଦି ପିଲାର ଏତିକି ସେବା କିମ୍ବା ବଡ ଲୋକ ଯିଏ ଜଳିଲା କରିପାରିବୁ, କାରଣ ୟୁଜୁଆଲି ମୋର ପ୍ରୋନ୍ ଆର୍ ଚିଲଡ୍ରେନ୍, ଛୋଟ ପିଲା, ସେ ଜାଣିନାହାନ୍ତି କିଛି।
କରାଇଥାଏ।
ତେଣୁ ତାଙ୍କୁ ତ ଫାଷ୍ଟ ହେଲା ପ୍ରିଭେନ୍ସନ। ପ୍ରିଭେନ୍ସନରୁ ଯଦି ଆପଣ ଜଳିଗଲେ ଟ୍ରିଟମେଣ୍ଟ ହେଲା ଏଇଟା ଫାଷ୍ଟ ଘରେ। ତାପରେ ଆପଣ ଆସିବ ଆମେ ଲୋକାଲ ଆପ୍ଲିକେସନ। ଲୋକାଲ ଆପ୍ଲିକେସନରେ ୟୁଜୁଆଲି ପ୍ରଥମ କିଛି ରୋଲ ନଥାଏ। ଲୋକାଲ ଆପ୍ଲିକେସନ ଯୋଉ ପେଷ୍ଟ ଲଗେଇ ଦଉଛେ କି ହଳଦୀ ଲଗେଇ ଦଉଛେ, ତାର କିଛି ରୋଲ ନାହିଁ ହଉଛି ଇନିସିଆଲ ଷ୍ଟେଜରେ, ଫାଷ୍ଟ ଏଡରେ। କାହିଁକି ନାହିଁ ନା ବର୍ନ ଘାଟାକୁ ଆମେ କଣ ପାଇଁ କଭର କରିବାକୁ ଚାହୁଁଛୁ ନା ଇନଫେକ୍ସନ ପ୍ରିଭେଣ୍ଟ କରିବା। ଆମର ଗୋଟେ ମନରେ ରହିଛି କିଛି ଘା ହେଇଗଲା କି କଟିଗଲା, ଆମେ ଗୋଟେ ନିଓସ୍ପୋରିନ ଲଗେଇ ଦଉଛୁ, ଟିଟାନସଟେ ନେଇଯାଉଛୁ।
ନିଶ୍ଚିତ ଭାବରେ ଏ ସବୁକୁ ପ୍ରିଭେଣ୍ଟ ଯେତେ ଦୂର କରିହେବ ସେତେ ଦୂର ଭଲ।
ଦ୍ୱିତୀୟ ହେଲା ଆମେ କାହିଁ ଲୋକାଲ ଆପ୍ଲିକେସନ ଯୋଉ ସ୍କିନ ରେ ହେଲା, ହଳଦୀ କି ଟୁଥପେଷ୍ଟ କି ନିଓସ୍ପୋରିନ, ପ୍ରଥମେ ତାର କିଛି ରୋଲ ନାହିଁ। କାରଣ ବର୍ନ ଘାଟା ଯୋଉ ପୋଡି ଯାଉଛି ଜଣେ, ସେଟା ଷ୍ଟେରାଇଲ ବ୍ୟାକ୍ଟେରିଆ ତ ବଡିରେ ମରିଗଲେ। ତେଣୁ ଆମେ ଯୋଉ ଆଉଟସାଇଡ ବ୍ୟାକ୍ଟେରିଆ ପଶିବାକୁ ଚାହୁଁଛନ୍ତି ବଡିରେ, ତାକୁ ପ୍ରିଭେଣ୍ଟ କରିବା ଦରକାର। ସବସିକ୍ୱେଣ୍ଟଲି ଆମେ ପିଲା ଟିକେ ଷ୍ଟେବଲକୁ ଆସିଗଲେ ଆମେ ନିୟରେଷ୍ଟ ହସ୍ପିଟାଲକୁ ନେଇପାରିବୁ।
ନିଶ୍ଚିତ ଭାବରେ ସାର୍, ଆଲୋଚନା କରିବା ଅଧିକ, କିନ୍ତୁ ଆଶିଷ ବାବୁ ଅଛନ୍ତି ଦୀର୍ଘ ସମୟ ଧରି ଆମ ସହିତ। ଆଶିଷ ବାବୁ କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହେଁ ଜାଣିବାକୁ ଯେ ଯଦି କିଛି ମାନେ କାନ ଉପରେ, ଛୋଟ ପିଲାଙ୍କ ଉପରେ କିଛି କାନ ଉପରେ ପ୍ରଭାବ ପକାଏ ନା ବଡ ଲୋକଙ୍କ ଉପରେ ପ୍ରଭାବ ପକାଏ, ତାର ପ୍ରିଭେଣ୍ଟିଭ କଣ, ତାର ଟ୍ରିଟମେଣ୍ଟ ଆମେ କଣ କରିପାରିବା?
କାନ ଉପରେ ଯଦି କିଛି ପ୍ରଭାବ ପଡେ।
ଫାଷ୍ଟ ହେଲା ଯୋଉ ଛୋଟ ପିଲା, ଭଲ କ୍ୱେଶ୍ଚନ ପଚାରିଲେ। ଛୋଟ ପିଲାଙ୍କର କାନ ଉପରେ ଇଫେକ୍ଟ ବହୁତ ସମୟରେ ପଡେ। ତେଣୁ ଯୋଉଠି ଆପଣ ଏମିତି ବାଣ କିଣିବା ଦରକାର ଯୋଉ ବାଣରେ ବେଶୀ ଶବ୍ଦ ବାହାରୁ ନଥିବ। ଛୋଟ ପିଲାଙ୍କୁ ଝୁରଝୁରି କିମ୍ବା ଏ ଯୋଉ ସ୍ନେକ୍ ଆସୁଛି, ଏମିତି ଟାଇପର ବାଣ ଆପଣ ୟୁଜ କରିପାରିବେ ଯୋଉଠିକି ଶବ୍ଦ ବେଶୀ ବାହାରୁ ନାହିଁ। କାରଣ ତାଙ୍କର କାନର ପରଦା ଏତେ ପତଳା, ଯଦି 100 ଡେସିବେଲରୁ ଅଧିକା ସାଉଣ୍ଡ ବାହାରିବ, ତାଙ୍କ କାନର ପରଦା ଫାଟିଯିବା ବହୁତ ସମୟରେ ଦେଖାଯାଏ। ତେଣୁ ତାକୁ ପ୍ରିଭେଣ୍ଟ ତ ଫାଷ୍ଟ କରିବେ। ଯଦି ନ କରିପାରିଲେ ତାଙ୍କୁ ଯେତେବେଳେ ନଉଛନ୍ତି ଆପଣ, ତାଙ୍କୁ ସେଫ୍ ଡିଷ୍ଟାନ୍ସରେ ଦୂରରେ ତା ମେଣ୍ଟେନ କରିବେ ବାଣ ଠାରୁ। ଦ୍ୱିତୀୟ ହେଲା କାନରେ ଆପଣ କଟନ ଭର୍ତ୍ତି କରିକି ବି ନେଇପାରିବେ। ସେ ତାଙ୍କ କାନରେ ଯଦି ବି ସାଉଣ୍ଡ ହେଲା, ଖାଲି ଆପଣ ଯେ ବାଣ ଫୁଟଉଛନ୍ତି ତା ନୁହେଁ, ବାହାରୁ ବି ଏତେ ଶବ୍ଦ ବାଣ ଆସୁଛି। ତେଣୁ କାନରେ ଗୋଟେ କଟନ ତୁଳା ଭର୍ତ୍ତି କରିକି ନେଲେ ସାଉଣ୍ଡଟି ସେତିକି ଟ୍ରାନ୍ସମିଟ ହବନି ତା କାନ ଭିତରକୁ। ଆଉ ଦ୍ୱିତୀୟ ହେଲା ପାଦ କଥା କହୁଛନ୍ତି, ସେମିତିକା ପାଦରେ ତାକୁ ଚପଲ ପିନ୍ଧେଇକି ନେବା ଦରକାର, ଉତ୍ତାପ ଯୋଉ ନିଆଁ ଜନିତ ଯୋଉ ବାଣ ଗୁଡା ପଡିଛି, ଯେମିତି ତା ପାଦ କଣ୍ଟାକ୍ଟରେ ନ ଆସୁ। କାରଣ ତାଙ୍କର ପାଦର ଚମଡ଼ା ଏତେ ପତଳା, ସଙ୍ଗେ ସଙ୍ଗେ ପୋଡିଗଲେ ସେ ଗଭୀର ପର୍ଯ୍ୟନ୍ତ ଇଏ ହେଇଯିବ। ଆଉ ଯଦି ବି ହେଇଗଲା ବି ବାଇଚାନ୍ସ ଆକ୍ସିଡେଣ୍ଟାଲି, ତାହେଲେ ଗୋଟିଏ ଟ୍ରିଟମେଣ୍ଟ ହେଲା କାନରେ ତ ଆପଣ ଇମିଡିଏଟଲି କିଛି କରିପାରିବେନି, ସେଟା ENT doctor ମାନଙ୍କୁ, କର୍ଣ୍ଣ ନାସା ଗଳା ଯୋଉ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ନେଲେ ଟ୍ରିଟମେଣ୍ଟ କରିବେ। କିନ୍ତୁ ପାଦରେ ଆଟଲିଷ୍ଟ ଆପଣ ପାଣି ଢାଳିକି ତାର ଉତ୍ତାପଟା କମେଇ ପାରିବେ, ସେଟା ଆଉ ଯେମିତି ବେଶୀ କ୍ଷତି ନ କରେ। ଆଉ ପରବର୍ତ୍ତୀ ଷ୍ଟେଜରେ ଜଣେ ପ୍ଲାଷ୍ଟିକ ସର୍ଜନ ପାଖକୁ ନେଲେ ସେ ତାକୁ ଟ୍ରିଟମେଣ୍ଟ କରିବେ।
ଆଜ୍ଞା ସାର୍, ଆମେ ଯୋଉ ଟ୍ରିଟମେଣ୍ଟ ନେଇକି କଥା ହଉଥିଲେ, ଯେମିତି ଆପଣ କହିଲେ କି ବରଫ ୟୁଜ କରିବା କଥା ନୁହଁ, ଆଉ ଯେତେ ସମ୍ଭବ ଯେ କୌଣସି ଘରୋଇ ଯୋଉ ଟ୍ରିଟମେଣ୍ଟ ଗୁଡା ଆମେ ଆପ୍ଲାଏ କରୁଛେ ସେ ତାଠୁ ଦୂରେଇ ରହିବା ଭଲ।
ଭଲ।
ତେଲ ଲଗେଇବାକୁ କେତେ ଜଣ ଲୋକ ପ୍ରିଫର କରିଥାନ୍ତି, ସେଇଟା ଠିକ?
ନା, ଶୁଣନ୍ତୁ, ଆମେ ଯୋଉ ଦେଶୀ ମତ ଆପଣଙ୍କର ଆମର ରହିଛି ଯେ ଏଇଟା ୟୁଜ କରାଯାଉଛି, କଣ ପାଇଁ ୟୁଜ କରୁଛେ? ଆମେ ଭାବୁଛେ ଗୋଟେ କଟିଗଲା, କାଳେ ଇନଫେକ୍ସନ ହେଇଯିବ, ସେଥିପାଇଁ ଆମେ ତେଲ ବୋଳି ଦଉଛୁ, ଟୁଥପେଷ୍ଟ ବୋଳି ଦଉଛୁ କି ଅଲଗା ଆଇସ୍ ଲଗେଇ ଦଉଛୁ।
ଆଇସ୍ ଲଗେଇବାର ଗୋଟିଏ କାରଣ ଦେଶୀ ମତରେ କଣ ନା ହଉଛି ପେନ୍ ଟା କମିଯିବ। ଯୋଉ ପିଲା ଚିଲଉଥିବ କିମ୍ବା ବଡ ଲୋକ ଚିଲଉଥିବ ପେନ୍ ରେ, ସେଇଟା କମିଯିବ। ସେଇଟା ଡେଫିନେଟଲି କମିଯାଏ। କାହିଁକି କମିଯାଏ ନା, ଆମର କୁହାଯାଏ ମେଡିକାଲ ସାଇନ୍ସରେ, ଯେତେ ଗଭୀର କ୍ଷତ ସେତେ କମ ପେନ୍। ତେଣୁ ଆମେ ଆଇସ୍ ଲଗେଇଲେ ସେ କ୍ଷତଟିକୁ ଗଭୀର କରିଦଉଛୁ, ରକ୍ତ ସଞ୍ଚାଳନ କମେଇକି ତାର କ୍ଷତକୁ ଗଭୀର କରିଦଉଛୁ, ପେନ୍ କମି ଯାଉଛି। ତେଣୁ ସେଟା ଆମେ ଟେମ୍ପୋରାଲି ଆମକୁ ଭଲ ଲାଗୁଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେ ଡକ୍ଟର ଟ୍ରିଟମେଣ୍ଟ କରିବ ତା ପାଇଁ ସେଟା ଅସୁବିଧା ପକେଇବ। ଦ୍ୱିତୀୟ ଷ୍ଟେଜ ହେଲା ଯୋଉ ଆମେ ବୋଳି ଦଉଛୁ, ଲାଇକ୍ ଟୁଥପେଷ୍ଟ କି ହଳଦୀ କି ଆଳୁ, ଏଗୁଡା ଯୋଉ ବୋଳି ଦଉଛୁ, ଆମର ଗୋଟେ ମନରେ ରହୁଛି ଯେ ସେଟା ଇନଫେକ୍ସନ କରିବ ନାହିଁ।
ନାହିଁ।
କିନ୍ତୁ ଆମର ଜାଣିବା ଦରକାର ଯେ ସେଇ ଷ୍ଟେଜରେ ବଡିର ଯୋଉ ବର୍ନ ହେଇଥାଏ ସେଥିରେ ଇନଫେକ୍ସନ କରେ ନାହିଁ, କାରଣ ସେଥିରେ ବ୍ୟାକ୍ଟେରିଆ ମରିଯାଇଥାନ୍ତି। ତେଣୁ ଆମର ହଉଛି ଇନିସିଆଲି ସେଇଥିପାଇଁ ମେଡିକାଲ ସାଇନ୍ସରେ ବି ହଉଛି ଆମେ ହଉଛି ଆଣ୍ଟିବାୟୋଟିକ୍ସ ୟୁଜ କରୁନୁ 5 ଦିନ ପର୍ଯ୍ୟନ୍ତ, କାରଣ ସେତେବେଳେ ସେ ବର୍ନ ଘାଟା ହଉଛି ଟୋଟାଲି ଷ୍ଟେରାଇଲ, କାରଣ ପୋଡିବା ଜିନିଷଟା କେବେ ବ୍ୟାକ୍ଟେରିଆ ନଥିବେ ସେଠି। ତେଣୁ ସେଇଟା ଏଇ ଯୋଉ ଦେଶୀ ମତ ସହିତ ଆମେ ଏକମତ ନୁହଁ ସେଥିପାଇଁ।
ଆଜ୍ଞା, ତାହେଲେ ଯୋଉ ଇଞ୍ଜୁରି କଥା ଆମେ କଥା ହେଉଥିଲେ, ଯେମିତି ଆପଣ ଜଣେ କଲର କଲ୍ କରିଥିଲେ, ତାଙ୍କ ପ୍ରଶ୍ନର ଉତ୍ତରରେ ଆମେ ଇୟର ଇଞ୍ଜୁରି ନେଇକି ଆମେ ଡିସ୍କ୍ରାଇବ କରିସାରିଛେ। ବାକି ରହିଲା ଆଖି କଥା। ଯଦି ଆଖିରେ କିଛି ବାଣର ଛିଟକା ପଡିଯାଉଛି କିମ୍ବା ବାରୁଦ କିଛି ପଡୁଛି, ସେ ସମୟରେ ସେମାନେ କଣ କରିବେ?
ଗୋଟେ ହଉଛି ଆଖିରେ ଯଦି ବାରୁଦ ପଡିଲା କିମ୍ବା ନିଆଁ ଗରମ ହଉଛି ବାରୁଦ ପଡିଲା, ଯଦି ଥଣ୍ଡା ବାରୁଦ ବି ପଡିଲା, ସେ ଆଖିରେ କଣ କଣ କରେ? ଆଖିରେ ସିଏ ହଉଛି ଗୋଟେ ଆଲର୍ଜି କରିବ, କଞ୍ଜକ୍ଟିଭାଇଟିସ୍ କରିଦିଏ, ଆଲର୍ଜି କେମିକାଲ କଞ୍ଜକ୍ଟିଭାଇଟିସ୍ ବୋଲି ତାକୁ କୁହନ୍ତି। କିମ୍ବା ଯଦି ପୋଡିଦେଲା ସିଏ, ତାହେଲେ ସେଟା ଗୋଟେ ଅଲସରେସନ ଘା ହେଇଯିବ। ତେଣୁ ପ୍ରଥମ ଟ୍ରିଟମେଣ୍ଟ କଣ ତାର ନା, 10 ମିନିଟ ଧରି ଆମେ ତାକୁ ସେଠି ପାଣି, ନର୍ମାଲ ପାଣି ତାକୁ ସଫା କରିବା ଦରକାର, ଯେତେ ପର୍ଯ୍ୟନ୍ତ ସିଏ ନ କହିଛି ଯେ ମତେ ଆଉ ଗୋଟେ କିଛି ଆଖିରେ ଥିଲା ଭଳିଆ ଲାଗୁଛି, ସିଏ ସେନ୍ସେସନ ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ପାଣି ଢାଳିକି ଇଏ କରିବା ଦରକାର। କାରଣ ଡିଫିକଲ୍ଟ ଆଖି ଦେଖେଇବା ଜଣେ ଆଉ ପାଣି ଢାଳିବା, ସେ ସବୁବେଳେ ଡିଫିକଲ୍ଟ ଜିନିଷ। କିନ୍ତୁ ଆମେ ସେତିକି ଚେଷ୍ଟା କରିକି କରିପାରିବା ଦରକାର। ସେଟା ସରିଲା ପରେ ଯଦି ଆମର ଲୋକାଲ ସେଠି PHC ଅଛି ଫାଷ୍ଟ ଏଡ୍ ଦବା ପାଇଁ, ତାହେଲେ eye drops, various eye drops ମିଳୁଛି, ଯୋଉଟା କି ସେଟା ଉପଶମ ତାକୁ ଦେଇପାରିବ। ଯଦି ସେଠି କିଛି ନାହିଁ, ଏତିକି କଲା ପରେ ଆମେ ତାକୁ ବେଶୀ ଆଲୁଅକୁ ନ ନେଇ ସେ ପିଲାକୁ ଆଖି ବନ୍ଦ କରି ରଖି, ଅନ୍ଧାରରେ ରଖି, ତାପରେ ଦ୍ୱିତୀୟ ହଉଛି ଗୋଟେ ଯୋଉଠି ଆଖି ଡାକ୍ତର ବସୁଛନ୍ତି, ଆଭେଲେବଲ ଅଛନ୍ତି, ତାଙ୍କୁ ନେଇ ଆମେ ଟ୍ରିଟମେଣ୍ଟ କରିପାରିବୁ।
ତାଙ୍କୁ ନେଇକି କଥା ହେଇପାରିବା। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି, ଦୀପ୍ତି କଲ୍ କରିଛନ୍ତି ରାଉରକେଲାରୁ। ଦୀପ୍ତି, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି ଯଦି ବାଣ ହାତରେ ଫୁଟିଗଲା, ଯଦି ହାତଟା ନଷ୍ଟ ହେଇଗଲା, ଆମେ ପ୍ଲାଷ୍ଟିକ ସର୍ଜରୀ କରିଲେ, ପ୍ଲାଷ୍ଟିକ ସର୍ଜରୀ ପରେ କଣ ଆମେ କାମ କରିପାରିବା ନା ନାଇଁ? ପୂର୍ବ ଥର ପରିକା ମାନେ ଆମେ କୌଣସି କାମ କରିପାରିବା ନା କରିପାରିବାନି?
ଶୁଣନ୍ତୁ, ବାଣ ଫୁଟିଲା ପରେ ତାର ଦୁଇ ପ୍ରକାର ଇଫେକ୍ଟ ଆସେ ହାତରେ। ଧର ଦରଫୁଟା ବାଣ କିମ୍ବା ଯୋଉମାନେ ହିରୋଇଜିମ ଦେଖେଇକି ବାଣ ହାତରେ ଫୁଟାନ୍ତି, ତାର ଦୁଇ ପ୍ରକାର ଇଫେକ୍ଟ ଆସେ। ଗୋଟେ ଶବ୍ଦରେ ସେଇଟା ହଉଛି ଯୋଉ ବୁଢା ଆଙ୍ଗୁଠିଟା ନା ମଝିରୁ ସେଠୁ ଅଲଗା ହେଇଯାଏ। ମାନେ ଯଦି ବାଣର ସେତିକି ଉତ୍ତାପ ନଥିବ, କେବଳ ଶବ୍ଦ ବାହାରୁଥିବ, ସେଥିରେ ସେଟା ଅଲଗା ହେଇଯାଏ। ଆଙ୍ଗୁଳି ଗୁଡ଼ିକ ମାନେ ଛେତ୍ରା ହେଇଯାଏ ପୁରା, ମାନେ ଖଣ୍ଡ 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 ବିଖଣ୍ଡିତ ହେଇଯାଏ। ଇଏ ହେଲା ଦିଟା ଇଫେକ୍ଟ। ପ୍ଲାଷ୍ଟିକ ଫାଷ୍ଟ ହେଲା ପ୍ଲାଷ୍ଟିକ ସର୍ଜନ ପାଖକୁ ନେଲେ ଆପଣଙ୍କର ଦାୟିତ୍ୱ ହେଲା ଘରେ ହେଲା ତାକୁ ଭଲ ଭାବରେ ସଫିସିଏଣ୍ଟଲି ଧୋଇବା ଦରକାର, କାରଣ ସବସିକ୍ୱେଣ୍ଟ ଷ୍ଟେଜରେ ଡକ୍ଟର ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ବେଶୀ ସାହାଯ୍ୟ କରେ, କାରଣ ଧୋଇଲେ ଆପଣଙ୍କର ସେ ବାରୁଦ ଗୁଡା ପଳେଇଯିବ। ଦ୍ୱିତୀୟ ହେଲା ଯୋଉ ଉତ୍ତାପ ରହୁଛି, ସେ ଉତ୍ତାପରେ ଯେମିତି ରକ୍ତ ନଳୀ ଗୁଡା ରହୁଛି ହାତରେ, ସେଗୁଡା ନଷ୍ଟ ନ ହେଇଯାଏ। ତେଣୁ ତୃତୀୟ ଷ୍ଟେଜ ହେଲା ଡକ୍ଟର ଯିଏ ପ୍ଲାଷ୍ଟିକ ସର୍ଜନ, ତାର କାମ ହେଲା ତାକୁ ଯୋଉ ରକ୍ତ ନଳୀ, ସ୍ନାୟୁ ଏଗୁଡା କଟି ଯାଇଛି, ମାଂସପେଶୀ ନଷ୍ଟ ହେଇଯାଇଛି, ଯୋଉଗୁଡା ନଷ୍ଟ ଜିନିଷକୁ ବାହାର କରି ତାକୁ ହାତଟିକୁ ଯଥାସମ୍ଭବ ବଞ୍ଚେଇବାକୁ ଚେଷ୍ଟା କରିବେ। ଯେମିତି ରକ୍ତ ନଳୀକୁ ଯୋଡ଼ିବା, ସ୍ନାୟୁକୁ ଯୋଡ଼ିବା, ମାଂସପେଶୀକୁ ଯୋଡ଼ିବା, ଆଉ ତାକୁ ହାଡ଼ ଗୁଡାକୁ ଯଦି ହାଡ଼ ଭାଙ୍ଗି ଯାଇଛି ହାଡ଼କୁ ଯୋଡ଼ାଯାଏ। ସେଟା ଯୋଡ଼ିଲା ପରେ ଯୋଉ ଆପଣ ପଚାରିଲେ କାମ ନର୍ମାଲ ଭାବେ କରିପାରିବ ନା ନାହିଁ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର କେତେ ମାନେ ଇଞ୍ଜୁରିର ସିଭିୟରିଟି କେତେ। ଯଦି ପୁରା ନଷ୍ଟ ହେଇଯାଇଥିବ, ମାନେ ପିସେସ୍ ପିସେସରେ ହେଇଯାଇଥିବ, ତେଣୁ ସିଏ 100% ଫଙ୍କସନ କେବେ ରିଗେନ୍ କରିପାରିବନି। ଯଦି ଯେମିତି କହିଲି ବୁଢା ଆଙ୍ଗୁଠିଟା ହାତରୁ ଅଲଗା ହେଇଯାଇଛି, ସିଏ 100% ଫଙ୍କସନ ଫେରି ପାଇବ।
କିମ୍ବା ଗୋଟେ ଆଙ୍ଗୁଠି ଅଲଗା ହେଇଯାଇଛି, ତାକୁ ଯୋଡ଼ା ଗଲା, ସିଏ 100% ଫଙ୍କସନ ଫେରି ପାଇବ।
ନିଶ୍ଚିତ ଭାବରେ, ମାନେ ଇଞ୍ଜୁରି ଉପରେ ଡିପେଣ୍ଡ କରୁଛି
ଇଞ୍ଜୁରି ଉପରେ ଡିପେଣ୍ଡ କରୁଛି କେତେ ସିଭିୟରିଟି ଅଛି ଆଉ ସେଇ ଅନୁସାରେ ଆପଣ function ପାଇବେ।
କେତେ ଜଲ୍ଦି ରିକଭର କରିପାରିବ। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି, ନମିତା ମ୍ୟାଡାମ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ରାଉତଙ୍କ ସହ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ମୋର କ୍ୱେଶ୍ଚିନ୍ ଥିଲା, ଯଦି ଗୋଟେ ଜାଗାରୁ ବର୍ନ ହେଇଯାଉଛି, କେତେ ଲୋକ କହନ୍ତି ତାପରେ ସାଲାଇନ ପାଣି ଟା ଢାଳିକି ତାକୁ କିଛି ସମୟ ପାଇଁ ଧୋଇଦବା ପାଇଁ।
ହୁଁ ହୁଁ
ଯଦି ଆମ ଘରେ ସେଇଟା ଅଛି, ତାହେଲେ ଆମେ ସେଟା ବ୍ୟବହାର କରିପାରିବୁ କି?
ସେଇଟା ତ ଅତି ଉତ୍ତମ। ଆପଣ ଯଦି ସାଲାଇନ ପାଣି ଘରେ ରଖିଛନ୍ତି ତାହେଲେ, କାରଣ ସମସ୍ତଙ୍କ ପାଖରେ ଆଭେଲେବୁଲ ନଥାଏ, ଯଦି ସାଲାଇନ ପାଣି ଆପଣ ଘରେ, ସେଟା ଷ୍ଟେରାଇଲ ଟୋଟାଲି ଆଉ ସେଟା ହଉଛି ନର୍ମାଲ ଟେମ୍ପରେଚର, ସେଟା ବହୁତ ଭଲ, ଆପଣ ସେଇଟାର ଧୋଇ ପାରିବେ। କିନ୍ତୁ ସେତିକି ସଫିସିଏଣ୍ଟ ସାଲାଇନ ଥିବା ଦରକାର। ଯେମିତିକି ଆମେ ଅଧଘଣ୍ଟା ଧୋଉଛୁ, ଅଧଘଣ୍ଟା ହେଲେ 5ଟା ବଟଲ କି 10ଟା ବଟଲ ୟୁଜ ହେଇଯିବ। ଯଦି ଆପଣ ସଫିସିଏଣ୍ଟ ସେତିକି ଅଛି ପାଣି, ତାହେଲେ ଧୁଅନ୍ତୁ, ନହେଲେ ନର୍ମାଲ ଯୋଉ ଟ୍ୟାପରୁ ପାଣି ଆସୁଛି ତାକୁ ୟୁଜ କରିପାରିବେ।
ନିଶ୍ଚିତ ଭାବରେ। ସାର୍, ଆଖି ଇଞ୍ଜୁରି ନେଇକି ଆମେ କଥା ହେଉଥିଲେ। ଆଖି ଇଞ୍ଜୁରି ବେଳେ ଯେତେ ସବୁ ଅଛି, ଆପଣ ଯୋଉ କହିଲେ ବାରୁଦ ପଡ଼ିଲେ କଣ କରାଯିବ କିମ୍ବା ଯଦି ଜଳିଗଲେ କଣ କରାଯିବ, ସେସବୁ ନେଇକି ଆମେ ଆଲୋଚନା କଲେ।
ଜଳିଗଲେ କଣ
କିନ୍ତୁ ବର୍ତ୍ତମାନ ଆସିବା ହାତକୁ। ଆମେ କାନ ନେଇ ଆଲୋଚନା କଲେ, ଆଖି ନେଇ ଆଲୋଚନା କଲେ, ଆସିବା ହାତ ଇଞ୍ଜୁରି, ଯୋଉଟା କି ରେଗୁଲାର ଦିନରେ ଦେଖିବାକୁ ମିଳୁଛି। ହାତ ଇଞ୍ଜୁରିଟା ବେଶୀ ହଉଛି ଲୋକଙ୍କର। ହାତ ଇଞ୍ଜୁରିକୁ କଣ କେମିତି କରିହବ ଟ୍ରିଟମେଣ୍ଟ?
ଶୁଣନ୍ତୁ, ଫାଷ୍ଟ ଜଣେ କଲର ପଚାରିଥିଲେ ମତେ ଯେ ହାତରେ ଯଦି ବ୍ଲାଷ୍ଟ ହେଇଗଲା କଣ କରାଯିବ। ସବୁବେଳେ ତ ମୁଁ କହିବା ପୂର୍ବରୁ କହୁଛି ପ୍ରିଭେନ୍ସନ, ଆପଣ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଦର ଫୁଟା ବାଣକୁ ହାତରେ ଫୁଟାନ୍ତୁ ନାହିଁ କିମ୍ବା ହଉଛି ମାନେ ହିରୋ ହବା ଭଳିଆ ଦେଖେଇକି ହାତରେ ବାଣକୁ ଫୁଟାନ୍ତୁ ନାହିଁ। ଫୁଟେଇଲେ ଆପଣଙ୍କର ଲାଇଫ ଲଙ୍ଗ ପସ୍ତେଇବେ। ତାପରେ ହଉଛି କଣ କରାଯିବା ଦରକାର, ଯେମିତି କହିଲି ଭଲ ଭାବରେ ଘଷିକି ଧୋଇବେ, ପେନ୍ ହୁଏ ସେତେବେଳେ, କିନ୍ତୁ ଆପଣ ପାଣି ଢାଳି କମ ସେ କମ ହଉଛି 3 ବାଲ୍ଟି 4 ବାଲ୍ଟି ପାଣିରେ ଧୋଇ, ଆପଣ ଯଦି ସାଭଲନ ବି ଘରେ ଆଜିକାଲି ୟୁଜ ମାନେ ରଖୁଛନ୍ତି ଲୋକ ତ ବହୁତ ସାଭଲନ।
ମାନେ ବର୍ତ୍ତମାନ ଯୋଉ ମେଡିକେଟେଡ ସୋପ ଗୁଡା ଆସୁଛି ମାର୍କେଟରେ, ତାକୁ ୟୁଜ କରିହବ।
ଆସୁଛି ସାଭଲନ ଆସୁଛି, ହଁ, ତାକୁ ୟୁଜ କରିପାରିବେ। ସେଥିରେ ଭଲ ଭାବରେ ଧୋଇକି ବାଲ୍ଟି ପାଣିରେ ଆପଣ ସାଭଲନ ହଉଛି ଗୋଟେ ବଟଲ ମିଶେଇଲେ ସେଟା ଫେଣ ହେଇଯିବ। ଆପଣ ସେଥିରେ ଭଲ ଭାବରେ ସେ ହାତଟାକୁ ଧୋଇ ତାକୁ ହଉଛି ସଫା କପଡାରେ, କାରଣ ବ୍ଲିଡିଂ ବି ହବାର ଚାନ୍ସ ଅଛି ସେଠୁ, ତାକୁ ସଫା କପଡାରେ ବାନ୍ଧି ଆପଣ ନିୟରେଷ୍ଟ ହସ୍ପିଟାଲକୁ ଯିବା ଦରକାର, ଯୋଉଠିକି ସେମାନେ ବ୍ଲିଡିଂ କଣ୍ଟ୍ରୋଲ କରିବେ ଆଉ ଯୋଉଠି ତାର ଉପଶମ ଟ୍ରିଟମେଣ୍ଟ ମାନେ ଡେଫିନାଇଟ ଟ୍ରିଟମେଣ୍ଟ, ଯେମିତି ପ୍ଲାଷ୍ଟିକ ସର୍ଜନ ତାକୁ ମାଇକ୍ରୋଭାସ୍କୁଲାର ଯୋଉ କୁହାଯାଏ, ମାଇକ୍ରୋଭାସ୍କୁଲାର ସର୍ଜରୀ ସେଠି କରାଯାଉଛି, ତାକୁ ହାତ ଯୋଡାଯୋଡି କରାଯାଉଛି, ସେଠି ପହଞ୍ଚିଲେ ଆପଣଙ୍କର ଡେଫିନେଟଲି ଟ୍ରିଟମେଣ୍ଟ ହେଇପାରିବ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି, ବୁନୁ କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ନୟାଗଡ଼ ନୁହେଁ ସାର୍, ମ୍ୟାଡାମ, ଅନୁଗୁଳ।
ଆଜ୍ଞା, ଅନୁଗୁଳ, କୁହନ୍ତୁ ଆଜ୍ଞା।
ବାଣ ଫୁଟେଇବା ସମୟରେ ଯୋଉ ଲାଇଟ୍ ଟା ଆଜ୍ଞା ବାହାରେ, ସେଇ ଲାଇଟ୍ ଟା ଆମ ଆଖି ଉପରେ କିଛି ପ୍ରଭାବ ପକାଏ ନା ନାହିଁ, ଆଉ ତାର ପ୍ରିଭେଣ୍ଟିଭ କଣ ନା କଣ କିଛି ଆମେ ଆଖିର ଚିକିତ୍ସା କରିପାରିବା?
ନା, ଲାଇଟ୍ ଯୋଉ ବହୁତ ପରିମାଣରେ ଯଦି ସେଟା ଲାଇଟ୍ ଆସୁଥିବ, ଡେଫିନେଟଲି ସେଟା ଆଖି ଉପରେ ପ୍ରଭାବ ପକେଇ ପାରିବ। ତେଣୁ ଆପଣ ହଉଛି ଧଳା ଚଷମା ଯୋଉ ମିଳୁଛି, ମାନେ ଗଗଲ୍ସ ନୁହଁ, ଯୋଉ ଖରା ପାଇଁ ଯୋଉଟା ୟୁଜ କରୁଛନ୍ତି ସେଇଟା ନୁହଁ, ଧଳା କାଚର ଚଷମା, ପ୍ଲେନ ଚଷମା ଯୋଉ ମିଳୁଛି ତାକୁ ୟୁଜ କରି ଆପଣ ହଉଛି ଯେ ବାଣ ଫୁଟେଇ ପାରିବେ। କିନ୍ତୁ ସବୁବେଳେ ହେଲା prevention is better than cure. ଆପଣ ସେଠିକୁ ଯିବେ, ଅସୁବିଧାକୁ ଗଲେ ତ ଆପଣ ଅସୁବିଧା ହବ।
ନିଶ୍ଚିତ ଭାବରେ prevention is better than cure. ଆମେ ଏଇ ନେଇ ବାରମ୍ବାର ଆପଣଙ୍କୁ ସତର୍କ କରୁଛୁ ଦର୍ଶକ ବନ୍ଧୁଙ୍କୁ। ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଥମ କଥା ହେଉଛି ନିଜେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଦୁର୍ଘଟଣା ଘଟି ଚାଲିଥିବ।
ନିଜେ ଯେତେ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଡକ୍ଟର କିମ୍ବା କୌଣସି ସ୍ୱାସ୍ଥ୍ୟସେବୀ ସଂସ୍ଥା ଆପଣଙ୍କୁ ବୁଝେଇ ପାରିବେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଥମେ ନିଜେ ସଚେତନ ହୁଅନ୍ତୁ। ସାର୍, ଆମେ ଆଲୋଚନା କରୁଥିଲେ ହାତର ଇଞ୍ଜୁରି ନେଇକି। ହାତର ଆପଣ ଯୋଉ କହୁଥିଲେ ସେଟା ତ ଗଲା ଯେତେବେଳେ ଜଏଣ୍ଟ କରିବା କଥା ଆପଣ କହୁଛନ୍ତି, କିନ୍ତୁ ଯଦି ଛୋଟ ଛୋଟ କିଛି ଇଞ୍ଜୁରି ହଉଛି, ଛୋଟ ଛୋଟ ଫୋଟକାକୁ ଲୋକ ହାତରେ ଫଟେଇ ଦେଇଥାନ୍ତି। ବଡ ଫୋଟକାକୁ ସିନା ଆଟେମ୍ପ୍ଟ କରିବାକୁ ଡରନ୍ତି, କିନ୍ତୁ ଛୋଟ ଫୋଟକାକୁ ଫୁଟେଇ ଦେଇଥାନ୍ତି, ତା ଦ୍ୱାରା ଇନଫେକ୍ସନ ହବାର ଚାନ୍ସ ଥାଏ।
ଇନଫେକ୍ସନ ହବାର ଚାନ୍ସ। ଶୁଣନ୍ତୁ, ଖାଲି ଯେ ହାତରେ ବ୍ଲାଷ୍ଟ ହେଇକି ଫାଟିଯାଏ ସେୟା ନୁହଁ, ବହୁତ ଜଣ ବର୍ନ, ମାଇନର ବର୍ନ ହୁଏ। ଗୋଟେ ଆପଣ ଘରୋଇ ଟ୍ରିଟମେଣ୍ଟ କଣ କରିବେ ନା ହଉଛି ତାକୁ ଯେମିତି କହିଲି ପାଣିରେ, ନର୍ମାଲ ପାଣିରେ ଧୋଇଲେ, ଧୋଇଲା ପରେ ଯଦି ଆପଣଙ୍କର ପେନ୍ ସେଟା ହୁଏ, ସେଇଥିପାଇଁ ଲୋକ ଟୁଥପେଷ୍ଟ ବୋଳି ଦିଅନ୍ତି କିମ୍ବା ଆଇସ୍ ଲଗାଉଛନ୍ତି, ସେଟା ଲଗେଇବେନି। ବେଷ୍ଟ ହଉଛି ଅଏଣ୍ଟମେଣ୍ଟ, ଲୋକାଲ ନିଓସ୍ପ୍ରିନ୍ ତ ସବୁଆଡେ ମିଳୁଛି, ଆପଣ ୟୁଜ କରିପାରିବେ।
ତୃତୀୟ ଜିନିଷ ହେଲା ଟିଟାନସ୍ ଟକ୍ସଏଡଟା ଆପଣ ନେଇପାରିବେ। ସେଟା ତ ଲୋକାଲି ଆଭେଲେବଲ ରହୁଛି, ଘରେ ପାଖେ ଫାର୍ମାସିଷ୍ଟ ରହୁଛନ୍ତି, ଇଏ ରହୁଛନ୍ତି। ଯଦି ବହୁତ ରିମୋଟ ନ ଏରିଆ ନ ହେଇଛି, ଏଇଗୁଡ଼ା ଆଜିକାଲି ସବୁଆଡେ ଆଭେଲେବଲ ହେଲାଣି, ତେଣୁ ଆପଣ ସେତିକି କରିପାରିବେ। କଲା ପରେ ଆପଣ ହଉଛି ଯୋଉ ଫୁଟକା କଥା କହୁଛନ୍ତି, ଫୁଟକାଟା ହଉଛି ଗୋଟେ ବଡ ଗୋଟେ ଛୋଟ। ଯୋଉ ବଡ ବଡ ଫୁଟକା ରହୁଛି ସେମାନେ ସେଟାକୁ ଫୁଟଉନାହାନ୍ତି, ଛୋଟ ଗୁଡାକୁ ସେମାନେ ଫୁଟଉଛନ୍ତି। ଆମର ମେଡିକାଲ ସାଇନ୍ସ କହୁଛୁ, ଆମେ ଯୋଉ ପ୍ରକାର ଟ୍ରିଟମେଣ୍ଟ କରୁଛୁ ତାକୁ ଯେତେ ପର୍ଯ୍ୟନ୍ତ ଆପଣ ମେଡିକାଲରେ ପହଞ୍ଚି ନାହାନ୍ତି କିଛି ଫୁଟକାକୁ ଫୁଟେଇବେ ନାହିଁ। ଆଉ ବେଶୀ ଫ୍ୟାନରେ ରଖିବା କିମ୍ବା ଏସିରେ ରଖିବା ଏଗୁଡା କରନ୍ତୁ ନାହିଁ। ଆଉ ଗୋଟେ ଜାଇଲୋକେନ୍ ଜେଲି ଆଭେଲେବଲ ହଉଛି, ସେଟା ହଉଛି ମେଡିକେଟେଡ, ଆପଣ ମିଳୁଛି ସବୁଆଡେ ଜାଇଲୋକେନ୍ ଜେଲି, ତାକୁ ଆପଣ ୟୁଜ କରିଦେଲେ କିଛି ପରିମାଣରେ ପେନ୍ ଉପଶମ ହେଇଯିବ। ସେଇଟା ୟୁଜ କରି ଆପଣ ଲୋକାଲ ହସ୍ପିଟାଲରେ ପହଞ୍ଚି ପାରିବେ।
ଆଜ୍ଞା, ଆଉ ଯେତେବେଳେ ଇଞ୍ଜୁରି କିଛି ବି ହଉଛି, ଯେତେ ଗୁଡ଼ିଏ ଆମେ ଭେରିଏସନ ଦେଇକି ଇଞ୍ଜୁରି ବିଷୟରେ ଡିସ୍କସନ କଲେ, ସବୁଗୁଡ଼ିଏ ଇଞ୍ଜୁରି ପାଇଁ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରିବାର ଟାଇମ ବି ଅଲଗା ଅଲଗା ଥିବ।
ଡେଫିନେଟଲି, ଯେମିତି କହିଲି ହାତରେ ଜଣେ ମାଇନର ବର୍ନ ହେଲା, ବର୍ନରେ ଆପଣ ହଉଛି ଲୋକାଲି ଏଟା ଗୋଟେ ସ୍ପେଶାଲିଷ୍ଟ ପାଖକୁ ଯିବା ପୂର୍ବରୁ ଆପଣ passing through PHC, CHC, new PHC ଏଗୁଡା ସବୁ ରହିଛି, କିମ୍ବା ଲୋକାଲ ଡକ୍ଟର ଯୋଉମାନେ କରୁଛନ୍ତି ଏମିତି ଜଷ୍ଟ ବିନା ଟ୍ରେନିଂରେ ବି ବହୁତ ଜଣ ପ୍ରାକ୍ଟିସ କରୁଛନ୍ତି, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲା, ଫାର୍ଷ୍ଟ ହେଲା ଧୋଇବା, ଦ୍ୱିତୀୟ ହେଲା ଅଏଣ୍ଟମେଣ୍ଟ ଲଗେଇବା, ତୃତୀୟ ହେଲା ଟିଟାନସ୍ ଟକ୍ସଏଡ ନେବା, ଚତୁର୍ଥ ହେଲା ହାତର ଯଦି ବର୍ନ ଅଛି ତାକୁ ଉଠେଇକି ରଖିବା ଦରକାର। ଇଡିମା ହବାକୁ ମାନେ ଫୁଲିବାକୁ ଦେବେ ନାହିଁ। ଫୁଲିଲେ ସେଟା ପାଣି ଜକେଇବ ଆଉ ଘା ଶୁଖିବା ଲେଟ୍ ହବ। ଆଉ ପାଣି ଫୋଟକାକୁ ଫୁଟେଇବେ ନାହିଁ, ଏତିକି କରିବେ। ତାପରେ ଆପଣ ହଉଛି ଯଦି ସେଟା ହଉଛି ନ ଭଲ ହେଲା ସେ ଲୋକାଲି, ଆଉ ଡ୍ରେସିଂ ବି, ଡ୍ରେସର ବି ମିଳୁଛନ୍ତି, ଆପଣ ଡ୍ରେସିଂ କରିପାରିବେ ରେଗୁଲାରଲି। ଆଣ୍ଟିବାୟୋଟିକ୍ସ ଆଭେଲେବଲ ଅଛି, ସେଠି ଖାଇପାରିବେ। ଆଉ ପେନ୍ କିଲର ବି ଆଭେଲେବଲ, ଆଜିକାଲି ତ ସବୁ ଆଭେଲେବଲ ରହୁଛି। ଇଭିନ୍ କ୍ରୋସିନ is over the counter available, paracetamol ଯାହାକୁ କହୁଛନ୍ତି, ପାରାସିଟାମଲ ଆପଣ ଖାଇପାରିବେ ପେନ୍ ଉପଶମ କରିବା ପାଇଁ। ତାପରେ ଯଦି ନହେଲା ଆପଣ ସ୍ପେଶାଲିଷ୍ଟ ଡକ୍ଟର ପାଖକୁ ଯାଇ ଦେଖା କରିବେ। କିନ୍ତୁ କେତେ ଗୁଡା ଏମର୍ଜେନ୍ସି ଅଛି, ଯେମିତି ପିଲାମାନଙ୍କର ବର୍ନ ହବା, ସେଟା ଗୋଟେ ଏମର୍ଜେନ୍ସି, ଇମିଡିଏଟଲି ଭେଟିବା ଦରକାର ଡକ୍ଟରକୁ। ଗୋଟେ ହଉଛି ହାତରେ ବ୍ଲାଷ୍ଟ ହେଲା, ଯୋଉଠିକି ରକ୍ତ ସଞ୍ଚାଳନ ପଳେଇଲା, ହାତ ନଷ୍ଟ ହେଇକି ଲୋକଟି ପଙ୍ଗୁ ହେଇଯିବାର ଚାନ୍ସ ଅଛି, ସେଠି ଡକ୍ଟରକୁ ଇମିଡିଏଟଲି ଭେଟିବେ। ତୃତୀୟ ହେଲା ଯଦି ଆଖିରେ ଇଞ୍ଜୁରି ହେଲା। ଏଇ ତିନିଟା ହଉଛି ବେୟାର ଏମର୍ଜେନ୍ସି, ଆପଣଙ୍କୁ ଇମିଡିଏଟଲି ଡକ୍ଟରକୁ ଭେଟିବା ନିହାତି ଜରୁରୀ। ଆଉ ଯୋଉ କାନରେ ପର୍ଦା ଫାଟିଗଲା ଆପଣ ସେଟା ୱେଟ୍ କରିପାରିବେ, କିମ୍ବା କୋଉଠି ମାଇନର ବର୍ନ ହେଲା ସେଟା ୱେଟ୍ କରିପାରିବେ। ଯଦି ଏକ୍ସଟେନ୍ସିଭ ବର୍ନ ନ ହେଇଛି, ମୁଁ ଗୋଟେ ଇନସିଡେଣ୍ଟ କହୁଛି, ଜଣେ ସିଏ ବାଣ ଫୁଟଉନଥିଲେ, ଲେଡି ଜଣେ 50 ବର୍ଷର ଲେଡି, ବାଣ ଫୁଟା ଯାଉଥିଲା, ସେ ଛିଡା ହେଇକି ଲାଷ୍ଟ ବର୍ଷ ଦେଖୁଥିଲେ, ଗୋଟେ ରକେଟ ଅନ୍ୟ ଆଡୁ ଆସିକି ତାଙ୍କ ଶାଢୀରେ ପଡିଲା, ସିଏ କମ ସେ କମ 70% ପୋଡିଗଲେ। ତାଙ୍କର କିଛି ଦୋଷ ନଥାଇକି 1 କିଲୋମିଟର ଦୂରରେ ଥାଇକି ବି ସିଏ 70 ମାନେ ଯୋଉ ରକେଟ ଆସି ତାଙ୍କ ଉପରେ ପଡିଲା, 70% ଜଳିଗଲେ। 3 ମାସ ଟ୍ରିଟମେଣ୍ଟ ପରେ ସିଏ ଭଲ ହେଲେ, କିନ୍ତୁ ତାଙ୍କର ଲାଇଫ ରିସ୍କ ବି ଥିଲା। ତେଣୁ ଲୋକମାନଙ୍କୁ ଏତିକି ଅନୁରୋଧ ଯେ ଯଦି ବି ଆପଣ ରକେଟ ଚଲାଉଛନ୍ତି ସେଫ୍ ପ୍ଲେସରେ ଚଲାନ୍ତୁ, କାହା ଘରକୁ କିମ୍ବା କୋଉ ଲୋକ ଛିଡା ହେଇଥିବା ଜାଗାକୁ ଛାଡନ୍ତୁ ନାହିଁ।
ନିଶ୍ଚିତ ଭାବରେ ପୁରା ସୁରକ୍ଷା ଏବଂ ସତର୍କତାର ସହ ଦୀପାବଳି ପର୍ବ ପାଳନ କରନ୍ତୁ। ମାଇ ଡକ୍ଟର ଲାଇଭ୍ରେ ଅଧିକ ଆଲୋଚନା ମଧ୍ୟ କରିବା, ଏନେଇ ଅଧିକ ଇଞ୍ଜୁରି ବିଷୟରେ ମଧ୍ୟ ଡାକ୍ତରଙ୍କଠାରୁ ପରାମର୍ଶ ନେବା, କ'ଣ କେମିତି ନିଜକୁ ସୁରକ୍ଷିତ ରଖିହେବ ଦୀପାବଳି ବାଣଫୁଟା ସମୟରେ। କିନ୍ତୁ ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଆକସ୍ମିକ ଦୁର୍ଘଟଣା ପରେ କ'ଣ କେମିତି ଆପଣ ପ୍ରତିକାର ବ୍ୟବସ୍ଥା କରିପାରିବେ, ଚିକିତ୍ସା କେମିତି କ'ଣ କରିପାରିବେ, ଘରୋଇ ଚିକିତ୍ସାକୁ ଯଦି ପ୍ରାଧାନ୍ୟ ଦେଉଛନ୍ତି କ'ଣ କେମିତି ଚିକିତ୍ସା କରିବେ, ସେ ସବୁ ନେଇ ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ଡାକ୍ତର ଅକ୍ଷୟ ରାଉତ ଅଛନ୍ତି, ପ୍ଲାଷ୍ଟିକ ସର୍ଜନ, ବିବେକାନନ୍ଦ ହସ୍ପିଟାଲର। ସାର୍, ଆମେ ଆଲୋଚନା କରୁଥିଲେ ଯେଉଁ ଜିନିଷଟା ଆମେ ବିରତି ଟାଇମ୍ରେ ବର୍ତ୍ତମାନ ଆଲୋଚନା କରୁଥିଲେ, ଯେତେବେଳେ ଜଣେ ଲୋକ ବାଣ ଫୁଟଉଛି, ଛାତ ଉପରେ ମନେକର ବାଣ ଫୁଟଉଛନ୍ତି, ସଡନ୍ ପଡ଼ିଯାଉଛନ୍ତି ତଳକୁ କିମ୍ବା ହାତ ଛେଚି ହେଇଯାଉଛି, ମୁଣ୍ଡ ଛେଚି ହେଇଯାଉଛି, ସେ ସମୟରେ ପ୍ରଥମ ଷ୍ଟେପ୍ କ'ଣ ରହିବା ଉଚିତ?
ଫାର୍ଷ୍ଟ ହେଲା ଯେମିତି ଆମେ ବାଣ ଫୁଟଉଛି, ସଡନଲି ଜଣେ ପଡ଼ିଗଲା ମାନେ ତାର ସେଥିରେ ଚାନ୍ସ ଅଛି ହେଡ୍ ଇଞ୍ଜୁରି ହେଇଥିବା ଦରକାର, ମାନେ ହେଇଯାଇ ପାରିଥାଏ।
ହେଇଯାଇ ପାରିଥାଏ।
ତେଣୁ ଆମେ ଯେହେତୁ ଜାଣିନୁ, ଫାଷ୍ଟ ଦେଖିବାର ଅଛି ପେସେଣ୍ଟ କନସିୟସ୍ କି ଅନକନସିୟସ୍, ମାନେ ଚେତା ଅଛି କି ଚେତା ଶୂନ୍ୟ ହେଇଯାଇଛି, ଭୋମିଟିଂ ହେଲା କି ନାହିଁ, କିମ୍ବା ହଉଛି ତା ନାକ, ପାଟି କିମ୍ବା କାନରୁ ରକ୍ତ ବାହାରୁଛି କି ନାହିଁ। ଏଇଗୁଡା ଚେକ୍ କଲା ପରେ ଆମେ ଜାଣିଲୁ ଯେ ନାଇଁ, ତାର ସେଗୁଡା କିଛି ବାହାରି ନାହିଁ, ଭୋମିଟିଂ ହେଇନାହିଁ, ଚେତା ଅଛି। ତେଣୁ ଜାଣିଲୁ ଯେ ତାର ହେଡ୍ ଇଞ୍ଜୁରି, ଯୋଉଟା ମୁଣ୍ଡରେ ମାଡ଼ ହବାଟା, ସେଟା ନାହିଁ। ଆଉ ଗୋଟେ ହଉଛି ସ୍ପାଇନରେ ମାଡ଼ ହେଇପାରେ। ତେଣୁ ପେସେଣ୍ଟକୁ ଇମିଡିଏଟଲି ଆମେ ବଙ୍କା କରିଦବା କିମ୍ବା ଉଠେଇଦବା କିମ୍ବା ଛିଡା କରିବା କଥା ନୁହଁ, ସିଧା ଷ୍ଟ୍ରେଟ୍ ଶୋଇକି ରହିବା ଦରକାର। ଦ୍ୱିତୀୟ ହେଲା, ଯଦି ଆମେ ସସ୍ପେକ୍ଟ କଲୁ ଯେ ତାର ହଁ ହେଇଯାଇ ପାରିଥାଏ, ସ୍ପାଇନ୍ ଇଞ୍ଜୁରି ହେରିକା ହେଇଛି, ତାହେଲେ ଆମେ ସିଧା ତାକୁ ବ୍ୟବସ୍ଥା କରିବୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କରିବା।
ନବାର।
କିମ୍ବା ଯଦି ହେଡ୍ ଇଞ୍ଜୁରି ଅଛି, ଆମେ ସସ୍ପେକ୍ଟ କରୁଛୁ, ଏତିକି ଭୋମିଟିଂ ଅଛି, ଚେତା ପଳେଇଛି, ତାକୁ ପାଣି ଦବା କଥା ନୁହଁ ପାଟି ବାଟେ। କାରଣ ସିଏ ହଉଛି ଆସ୍ପିରେଟ କରିଯିବ, ଭିତରକୁ ପଳେଇବ।
ସେଇ ଜିନିଷଟା ସାର୍ ପ୍ରାୟ ଦେଖିବାକୁ ମିଳୁଛି, ମୁହଁରେ ପାଣି ଛାଟିବେ ବେହୋସରୁ ହୋସକୁ ଆଣିବା ପାଇଁ, ତାପରେ ତୁରନ୍ତ ପାଣି ପିଏଇ ଦିଅନ୍ତି।
ନା, ପାଣି ସେ ଇମିଡିଏଟଲି ତୁରନ୍ତ ପିଆଇବା କଥା ନୁହେଁ। ମେଡିକାଲ ମତ ଅନୁସାରେ ତୁରନ୍ତ ପାଣି ପିଆଇବା ଜରୁରୀ ନୁହେଁ, କାରଣ ସେଥିରେ କଣ ଆମର ରେଜଲ୍ଟ କଣ ମିଳିବ? ଆହୁରି ବରଂ ଖରାପକୁ ଯାଇପାରେ, ଭଲ ତ କେବେ ଆସିବନି ସେଥିରେ। ତେଣୁ ପାଣି ପିଆଇବା କଥା ଦରକାର ନୁହଁ, କିମ୍ବା ତାକୁ ଷ୍ଟ୍ରେଟ୍ we ଛିଡା କରିବେନି। ତାକୁ ସେମିତି ଶୋଇଥିବ ଯୋଉ ପୋଜିସନରେ, ସେଇ ପୋଜିସନରେ ଘରକୁ ଟେକି ନେବେ। ଯଦି ଦେଖିଲେ ଚେତା ଫେରି ଆସିଲା, ଭୋମିଟିଂ ହଉନାହିଁ କି କାନ, ପାଟି, ନାକରୁ କୋଉଠି ବ୍ଲଡ ଆସୁନାହିଁ, ତାହେଲେ ଆମେ ଜାଣିଲୁ ଯେ ପେସେଣ୍ଟ ସେଫ୍ ଅଛି। ସେତେବେଳେ ଆମେ ଗୋଟେ ଟାଇମ ନେଇକି ଡକ୍ଟରକୁ ଯାଇକି ଦେଖା କରିପାରୁ। ତେଣୁ ଏଇଟା ହେଲା ପ୍ରାଥମିକ ଟ୍ରିଟମେଣ୍ଟ ଯଦି ଜଣେ ପଡିଗଲା, କିମ୍ବା ଯଦି ହାତ ଗୋଟେ ଛେଚିଗଲା କି ଗୋଡ ଭାଙ୍ଗିଗଲା, ଆମେ ସେଥିରେ ଦେଖିଲୁ ସେଟା ଲେସ୍ ରିସ୍କିୟର, ମାନେ ଜୀବନ ପ୍ରତି ସେଥିରେ ବିପଦ ନାହିଁ। ସେ ଷ୍ଟେଜରେ ଆମେ ୱେଟ୍ କରିପାରିବୁ, ପେସେଣ୍ଟକୁ ଟିକେ ତାକୁ କନସୋଲ କରିବୁ, ତାକୁ ଟିକେ ଭଲ କଣ୍ଡିସନକୁ ଆସିଲା ପରେ ନିୟରେଷ୍ଟ ହସ୍ପିଟାଲରେ ଆମେ ଦେଖା କରିପାରିବୁ। ସେମାନେ ଯଦି କାହାକୁ ସ୍ପେଶାଲିଷ୍ଟ ପାଖକୁ ପଠେଇଲେ ବା ସେଠି ଟ୍ରିଟମେଣ୍ଟ କଲେ, that is well and good.
ଆଜ୍ଞା, ନିଶ୍ଚିତ ଭାବରେ। ଆମର ଲାଷ୍ଟ କଲର ବର୍ତ୍ତମାନ ଅଛନ୍ତି ସୁଇଟି, କଲ୍ କରିଛନ୍ତି, ଅନୁଗୁଳରୁ କଲ୍ କରିଛନ୍ତି ସୁଇଟି। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍, ବାଣ ଫୁଟେଇଲା ବେଳେ ଗୋଟେ ଛୁଆଟେ କାଲି ସେନ୍ସଲେସ୍ ହେଇଗଲା, ତାର ପ୍ରତିକାର କଣ ସାଙ୍ଗେ ସାଙ୍ଗେ କରିବା ପାଇଁ କି?
ଛୁଆ ସେନ୍ସଲେସ୍ ହେଇଗଲେ?
ଛୁଆ ଯଦି ସେନ୍ସଲେସ୍ ହେଇଗଲା, ଆପଣ ଛୁଆ ତ କିଛି କହିପାରିବନି ସେ କାହିଁ ସେନ୍ସଲେସ୍ ହେଲା, ଆଇଦର ଡର ଯୋଗୁରୁ ହେଇଥିବ କିମ୍ବା ତା ଯୋଉ ଗୋଟେ ଅତ୍ୟଧିକ ସାଉଣ୍ଡରେ ଗୋଟେ ସଦମା ଯେମିତି ଆମର ଇଏ ଆସେ ବ୍ରେନରେ, ସେମିତି ଆସିପାରେ ସେନ୍ସଲେସ୍। ତାକୁ ୱେଟ୍ କରିବେ, ତାକୁ ସେମିତି ରଖିବେ, ତାର ଦେଖିବେ ନିଶ୍ୱାସ ପ୍ରଶ୍ୱାସ କୋଉଠି ବାନ୍ତି ହେଲା କି ନାହିଁ, ଆଉ ଯଦି ବାନ୍ତି ନାହିଁ କିମ୍ବା ନାକ ପାଟି କୋଉଠି ରକ୍ତ ବାହାରିଲା କି ନାହିଁ। ଯଦି ସେଗୁଡା ନାହିଁ, ପିଲା ତ ସେଫ୍ ଅଛି। ତାକୁ ସେଇ ପୋଜିସନରେ ଆପଣ ଆଇଦର ଗୋଟେ ଭେହିକିଲ ଡାକି କିମ୍ବା ଆମ୍ବୁଲାନ୍ସ ଡାକି, ଏବେ ତ 108 ଆମ୍ବୁଲାନ୍ସ ଆଭେଲେବଲ ରହୁଛି ସବୁଆଡେ। ତେଣୁ ତାକୁ ଗୋଟେ ନିୟରେଷ୍ଟ ହସ୍ପିଟାଲକୁ ଆପଣ ଇମିଡିଏଟଲି ସିଫ୍ଟ କରିବା ଦରକାର, କାରଣ this is emergency. ମୁଁ ଯେମିତି କହି ରଖିଥିଲି, ପିଲାମାନଙ୍କର ବାଣ ଯୋଗୁରୁ କ୍ଷତି ହବା କିମ୍ବା ବୁଢାମାନଙ୍କର କିମ୍ବା କେତେ ଗୁଡା ଇଞ୍ଜୁରି ଅଛି, ସେଗୁଡା ହଉଛି ରିଏଲ ଏମର୍ଜେନ୍ସି। ଆପଣ ନିହାତି ଡକ୍ଟରକୁ ଭେଟିବା ନିହାତି ଜରୁରୀ, ନହେଲେ କିଛି ବି ଅଘଟଣ ଘଟିପାରେ, ଜୀବନ ବି ଯାଇପାରେ।
ନିଶ୍ଚିତ ଭାବରେ ଆମେ ଏନେଇ ବାରମ୍ବାର ଆପଣଙ୍କୁ ସଚେତନ କରୁଛୁ। ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କି ଆପଣ ଯେତେବେଳେ ବି ଦୀପାବଳି ପର୍ବ, ଆଲୋକର ପର୍ବ ଆପଣ ଖୁସିରେ ମନାନ୍ତୁ, କିନ୍ତୁ ସବୁବେଳେ ସୁରକ୍ଷିତ ରୁହନ୍ତୁ। Prevention better than cure, ଏ କଥାଟାକୁ ଯେତିକି କହିବା ସହଜ, ତାକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ନିଜେ ସଚେତନ ରହିଲେ ହିଁ ଆପଣ ସୁବିଧାରେ ଏବଂ ସୁଖରେ ଜୀବନ ଅତିବାହିତ କରିବେ, ତା ସହିତ ଆପଣ ଦୀପାବଳିରେ ମଧ୍ୟ ଆନନ୍ଦ ନେଇପାରିବେ। ସାର୍, ଆଲୋଚନା କରିବା, ଯେତେବେଳେ ଆମେ ଉଚ୍ଚତାରୁ ପଡ଼ିଗଲେ କ'ଣ ଅସୁବିଧା ହୁଏ ସେ ନେଇ ଆମେ ଆଲୋଚନା କରିସାରିଛେ, କିନ୍ତୁ ଯଦି କେତେବେଳେ ଛେଚି ହେଇଯାଉଛି କୌଣସି ଜିନିଷ, ବାଣ ଫୁଟୁଛି, ସଡନ ଇଞ୍ଜୁରିରେ ଛେଚି ହେଇଯାଉଛି, କୌଣସି ହାତ ହଉ କିମ୍ବା କହୁଣୀ ହଉ, ଯେକୌଣସି ଜଏଣ୍ଟ ଛେଚି ହେଇଯାଉଛି, ସେ ସମୟରେ କ'ଣ କରାଯିବ?
ନା, ସେ ସମୟରେ ହେଲା, ଶୁଣନ୍ତୁ, ସେଟା ହଉଛି ଗୋଟେ ଏମର୍ଜେନ୍ସି ନୁହଁ। ଆମେ ଯଦି ଅନଲେସ୍ ତାର ରକ୍ତ ସଞ୍ଚାଳନ ବଡିରେ ନ କମି ଯାଇଛି ହାତରେ କି ଆଙ୍ଗୁଠିରେ କି ବୁଢା ଆଙ୍ଗୁଠିରେ, ତେଣୁ ସେଇଟା ଗୋଟେ ଛେଚି ହେଇଗଲା ମାନେ ଆଇଦର ହାଡ଼ଟି ଭାଙ୍ଗି ଯାଇଥିବ କିମ୍ବା ମାଂସପେଶୀଟି ନଷ୍ଟ ହେଇଥିବ। ସେଥିରେ ଆମେ ଲୋକାଲ ଟ୍ରିଟମେଣ୍ଟର କିଛି ଆବଶ୍ୟକତା ନଥାଏ। ପେନ୍ କିଲରଟି ଦେଇପାରିବୁ, ଯେମିତି କହିଲି ପାରାସିଟାମଲ ଆଭେଲେବଲ ରହୁଛି, ଗୋଟେ ଟିଟାନସ୍ ଟକ୍ସଏଡ ସବୁଆଡେ ଆଭେଲେବଲ ଅଛି, ଦେଇପାରିବୁ। ସେଠି ଦେଲା ପରେ ଦେନ୍ ଆମେ ଲୋକାଲ ଡକ୍ଟର ଗୋଟେ ଯାଇ ଭେଟିବୁ। ସେଠି ଯଦି ଏକ୍ସରେ କରାଗଲା, ଜଣା ପଡିଲା ଯେ ହାଡ଼ଟି ଭାଙ୍ଗିଛି, ତାହେଲେ ତାର ଯୋଉ ସ୍ପେଶାଲିଷ୍ଟ ମାନଙ୍କର, ହାଡ଼ ଡାକ୍ତର ମାନଙ୍କର ଟ୍ରିଟମେଣ୍ଟ ସେଟା କରେଇ ପାରିବୁ। ଯଦି ସେତିକି ନାହିଁ, ଗୋଟେ ମେଡିସିନ ଖାଇକି ଭଲ ହେଇପାରିବ, ତେଣୁ ଡକ୍ଟର ମେଡିସିନ ଦେଇକି ତାକୁ ଘରକୁ ପଠେଇ ଦେଇ ପାରିବେ। ହେଲେ ଯଦି ଛେଚିଗଲା, ଯଦି ସେଥିରେ ପ୍ଲାଷ୍ଟିକ ସର୍ଜନର କିଛି କାମ ଥିବ, ଯେମିତି ନଷ୍ଟ ହେଇଯାଇଛି ଚମଡ଼ାଟା କି ମାଂସପେଶୀଟା, ସେତେବେଳେ ତେଣୁ ସେଟା ଗୋଟେ ଇମିଡିଏଟ ଏମର୍ଜେନ୍ସି ନୁହଁ, ଆପଣ ଗୋଟେ 2 ଦିନ ୱେଟ୍ କରିକି ବି ତାକୁ ଟ୍ରିଟମେଣ୍ଟ କରେଇ ପାରିବେ। କିନ୍ତୁ ଯୋଉଟା ଏମର୍ଜେନ୍ସି, ଯେମିତି କହିଲି ପିଲାମାନଙ୍କର, ବୁଢାମାନଙ୍କର କାହିଁକି ହୁଏ, ଯୋଉମାନେ ଶ୍ୱାସ ରୋଗୀ, ଯୋଉମାନେ ହଉଛି ହାର୍ଟ ରୋଗୀ, ହାର୍ଟ ପେସେଣ୍ଟ, ସେମାନେ ହଉଛନ୍ତି ରିଏଲ ଏମର୍ଜେନ୍ସି। ସେମାନେ ଟିକେ ଯୋଉ ଶବ୍ଦ ବାଣ ଫୁଟୁଛି, ସେମାନେ ଆଭଏଡ କରିବା ନିହାତି ଜରୁରୀ। କାରଣ ଶ୍ୱାସ ରୋଗୀ ଯଦି ମାସ୍କ ନ ପିନ୍ଧି ଆପଣ ରହୁଛନ୍ତି କିମ୍ବା ବାଣ ସହିତ ଖେଳୁଛନ୍ତି, ତାହେଲେ ଏଇ ଯୋଉ ପଲ୍ୟୁସନ ହଉଛି, କେମିକାଲରୁ ଆସୁଛି, ସେଟା ଆପଣଙ୍କୁ ଶ୍ୱାସର 3 ଗୁଣା 4 ଗୁଣା ବଢେଇ ଦବ। ତେଣୁ ଆପଣ ରିଏଲ ଡେଞ୍ଜର, ଏମର୍ଜେନ୍ସିକୁ ପଳେଇବେ, ଲାଇଫ ରିସ୍କ ରହିବ, ସେଗୁଡା ଆଭଏଡ କରିବା ଦରକାର। ଦ୍ୱିତୀୟ ହେଲା ଯେଉଁମାନେ ହାର୍ଟ ରୋଗୀ, ଯେଉଁମାନଙ୍କର ହଉଛି ବ୍ଲଡ ପ୍ରେସର ଅଧିକା ରହୁଛି କିମ୍ବା ଅନଷ୍ଟେବଲ ରହୁଛି ସବୁବେଳେ ବ୍ଲଡ ପ୍ରେସର ଏରିଆ, ସେମାନେ ଯଦି ସାବଧାନତା ନ ବର୍ତ୍ତିବେ, ସଡନଲି ତାଙ୍କର ହାର୍ଟ ଆଟାକ୍ ହେଇଯିବାର ଚାନ୍ସ ଅଛି। ଏଇ ସବୁ ରୋଗୀମାନେ ନିହାତି ସାବଧାନତା ଅବଲମ୍ବନ କରିବା ଜରୁରୀ, କାରଣ ଆପଣ ସେଟା ହଉଛି ଗୋଟେ ଫ୍ରାକ୍ସନ ଅଫ ଏ ସେକେଣ୍ଡରେ ସବୁ ଘଟିବ। କେହି ତାକୁ ନା ପ୍ରିଭେଣ୍ଟ କରିପାରିବେ ନା ତାକୁ ଇମିଡିଏଟଲି କିଏ ଟ୍ରିଟମେଣ୍ଟ କରିପାରିବ। ତେଣୁ ଏଇ ସବୁ ରୋଗୀମାନେ ସାବଧାନ ରହିବା ନିହାତି ଜରୁରୀ।
ସାର୍, ଯେତେବେଳେ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ହାତରେ କିଛି ଇଞ୍ଜୁରି ହେଉଛି କିମ୍ବା ଅନ୍ୟ କୌଣସି ଜାଗାରେ ବର୍ନ ଇଞ୍ଜୁରି କିଛି ହେଉଛି, ଜାଗାଟା ପୁରା ଜଳି ଯାଉଛି, ତାର ଉପର ଲେୟାର ପୁରା ପୋଡି ଯାଉଛି, ସେତେବେଳେ ସର୍ଜରୀ ଯଦି ଦେଖିବା, ପ୍ଲାଷ୍ଟିକ ସର୍ଜରୀକୁ ଅନ୍ୟ କୌଣସି ଦେହର ଅନ୍ୟ କୌଣସି ଅଂଶରୁ ଚମଡ଼ା ଆଣିକି ତା ଉପରେ କରାଯାଇଥାଏ, ଟ୍ରିଟମେଣ୍ଟ ପାର୍ଟରେ ସେଇ ଜିନିଷଟା ଅଛି। ସେଇ ସମୟରେ ସାଧାରଣ ଲୋକଟି ପ୍ରଶ୍ନ କରେ କି ଯେତେବେଳେ ଅନ୍ୟ ଜାଗାରୁ କଟା ହେଇକି ଚମଡ଼ାଟି ଆସିକି ସେଥିରେ ପ୍ୟାଚ୍ ପଡୁଛି, ସେଇ ଯୋଉ ଜାଗାରୁ କଟାଗଲା ତା ଦେହରେ କିଛି ହାର୍ମ କରିବନି?
ନା, ଶୁଣନ୍ତୁ, ଗୋଟିଏ କଥା ଦି ମାନେ ମୁଁ କହିଦଉଛି, ବହୁତ ଲୋକଙ୍କର ଧାରଣା ଅଛି ପ୍ଲାଷ୍ଟିକ ସର୍ଜରୀ ମାନେ ଆଇଦର ପ୍ଲାଷ୍ଟିକ ଲଗାଉଛନ୍ତି କିମ୍ବା ଅଲଗା ଜାଗାରୁ ଆଣିକି ଲଗାଉଛନ୍ତି। ଏଇଟା ଗୋଟେ ତ ପ୍ଲାଷ୍ଟିକ ଲଗାଯାଏନି, ଅଲଗା ଜାଗାରୁ ଚମଡ଼ା, ସବୁ ପ୍ଲାଷ୍ଟିକ ସର୍ଜରୀ ଅଲଗା ଜାଗାରୁ ଚମଡ଼ା ଆସିକି ଲାଗେନି। ଯୋଉଠି ଚମଡ଼ା ନାହିଁ, ଯେମିତି କହିଲେ ବର୍ନ ହେଇଯାଉଛି ଆମର ଫାୟାର କ୍ରାକରରେ ବର୍ନ ହେଇଗଲା, ସେଠି ହଉଛି ଗୋଟେ ର ଏରିଆ ବା ଘା ତିଆରି ହେଲା, ତାକୁ କଭର କରିବା ପାଇଁ ଦୁଇ ପ୍ରକାର ଉପାୟ। ଗୋଟେ ହଉଛି ଡ୍ରେସିଂରେ ହବ, ଡେଲି ଡ୍ରେସିଂ। ଯଦି ସେଟା ସୁପରଫିସିଆଲ, ଯେମିତି ସେକେଣ୍ଡ ଡିଗ୍ରୀ ସୁପରଫିସିଆଲ, ଯୋଉ ଘାଟା ବେଶୀ ଜଳୁଥିବ, ବେଶୀ ଫୋଟକା ଥିବ ଆଉ ବେଶୀ ପେନ୍ ହଉଥିବ, ସେଟା ଭାବିବେ ଯେ ସେଟା ହଉଛି ଭଲ ବଡି ପାଇଁ, ତେଣୁ ସେଟା ଜଲ୍ଦି ଶୁଖିବ, 10ରୁ 14 ଦିନରେ ସେଟା ଡ୍ରେସିଂ ଇଟସେଲ୍ଫରେ ଶୁଖିଯାଏ। ଯୋଉଟାର ବଡ ଫୋଟକା ଆଉ ପେନ୍ କମ ଥିବ, ସେଟା ହଉଛି ଗଭୀର ପର୍ଯ୍ୟନ୍ତ ଜଳିଥାଏ, ସେଥିରେ ଚମଡ଼ା ପକେଇବା ନିହାତି ଜରୁରୀ। ଦ୍ୱିତୀୟ କ୍ୱେଶ୍ଚନ ଆପଣଙ୍କର ରହିଲା, ଯୋଉ ଅଲଗା ଜାଗାରୁ ଚମଡ଼ା ଅଣାଯାଉଛି, ଏଠି ଲଗାଯାଉଛି, ସମସ୍ତଙ୍କର କ୍ୱେଶ୍ଚନ ରହେ ସେ ଜାଗାଟାରେ ପୁଣି କଣ ହବ? ସେ ଜାଗାରେ ଆମେ ଯୋଉ ଚମଡ଼ାଟା ନଉଛୁ, ଚମଡ଼ାର ଦି ଲେୟାର, ଗୋଟେ ହଉଛି ଏପିଡର୍ମିସ୍ ଆଉ ଗୋଟେ ଡର୍ମିସ୍। ଆମେ ଯୋଉ ଚମଡ଼ାଟା ନଉଛୁ ଏପିଡର୍ମିସ୍ ପାର୍ଟଲି, ମାନେ ପୁରା ଏପିଡର୍ମିସଟା ନଉଛୁ, ଡର୍ମିସ୍ କେତେବେଳେ ନଉଛୁ କେତେବେଳେ ନଉନାହୁଁ। ତେଣୁ ଯେତେବେଳେ ନେଇଗଲୁ, ସେଟା ଯୋଉ ଡର୍ମିସଟା ରହିଲା, ସେଥିରୁ ନୂଆ ଚମଡ଼ା 10ରୁ 14 ଦିନରେ ତିଆରି ହେଇଯାଏ। ମାନେ କିଛି ବଡିର କ୍ଷତି ନ କରି ଅଟୋମେଟିକ ରିକଭରି ହେଇଯାଏ।
ଅଟୋମେଟିକ ଆଜ୍ଞା ସାର୍, ଏଇଠି ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆମେ ଶେଷରେ ଜାଣିବାକୁ ଚାହିଁବୁ, ଯେତେ ଗୁଡ଼ିଏ ବର୍ତ୍ତମାନ ଦର୍ଶକ କଲ୍ କଲେଣି, ସମସ୍ତଙ୍କର ସମସ୍ୟା ସମାଧାନ ନେଇ ଆମେ ପୁରା ଚେଷ୍ଟା କରିଛୁ, କିନ୍ତୁ ଶେଷ ପ୍ରଶ୍ନ ରହିବ, ଦୀପାବଳି ସମୟରେ କଣ କରିବା ଉଚିତ, କଣ ନ କରିବା ଉଚିତ?
ଦୀପାବଳିରେ first what are the dos and not don't dos. Dos ହେଲା ଆପଣ ସବୁବେଳେ ରେକଗ୍ନାଇଜ ଯୋଉମାନେ ଲାଇସେନ୍ସ ପ୍ରାପ୍ତ ଷ୍ଟୋରରୁ ବାଣ କିଣିବା ନିହାତି ଜରୁରୀ। ଏଇଟା ହେଲା ଫାର୍ଷ୍ଟ କ୍ରାଇଟେରିଆ। ଦ୍ୱିତୀୟ କ୍ରାଇଟେରିଆ ହେଲା ବାଣ କୋଉଠି ଫୁଟେଇବେ ନା ଓପନ ଫିଲ୍ଡ କିମ୍ବା ଓପନ ଜାଗାରେ ଫୁଟେଇବେ, ଯୋଉଠି ଘର ନଡା ଛପର ଘର ଏଟଲିଷ୍ଟ ନଥିବ, ସେ ଜାଗାରେ ଫୁଟେଇବେ। ଆଉ ଦ୍ୱିତୀୟ, ଯୋଉଠି ଫୁଟଉଥିବେ ସେଠି ପ୍ଲାଷ୍ଟିକ ଜିନିଷ କିମ୍ବା ଗଦି ଏଗୁଡା କିଛି ନଥିବା ଦରକାର, ଖାଲି ଥିବା ଦରକାର। ତାପରେ ତୃତୀୟ ହେଲା ଆପଣ ପାଣି 2-3 ବାଲ୍ଟି କମ ସେ କମ ପାଣି ରଖିବା ଦରକାର, ବ୍ଲାଙ୍କେଟ ଗୋଟେ ରହିଥିବା ଦରକାର, ଆଉ ବାଲି ବି ରଖିପାରିବେ ଆପଣ।
ସାର୍, ସମୟ ବର୍ତ୍ତମାନ ଅନୁମତି ଦେଉନି ଅଧିକା ଡିସ୍କସନକୁ ଆଗକୁ ନେବା ପାଇଁ, କିନ୍ତୁ ବାରମ୍ବାର ଆମେ ଏନେଇ ସଚେତନ କରିଚାଲିଛୁ ଯେ ଯାହାବି ଆପଣ ଆମମାନଙ୍କ ଥ୍ରୁରେ ଶୁଣନ୍ତୁ କିମ୍ବା ସରକାର ଆପଣଙ୍କୁ ଯାହାବି ଆନାଉନ୍ସ କରନ୍ତୁ କିମ୍ବା ଯାହାବି ଆକ୍ସନ ନିଅନ୍ତୁ, କଟକଣା କରାଯାଉଛି, କିନ୍ତୁ ପ୍ରଥମେ ନିଜେ ସଚେତନ ହୁଅନ୍ତୁ। ନିଜେ ହିଁ ସବୁ ଜିନିଷର ଆପଣ ପ୍ରିଭେନ୍ସନ କାଢିପାରିବେ, ନିଜେ ହିଁ ଆପଣ ବୁଝିପାରିବେ ଜିନିଷ ଗୁଡ଼ିଏ କଣ ହଉଛି, ନିଜେ ସବୁ ବିପଦ ଠାରୁ ନିଜକୁ ଦୂରେଇ ରଖିପାରିବେ। ଶେଷରେ ଏତିକି ଅନୁରୋଧ, ସବୁବେଳେ ପ୍ରିଭେନ୍ସନ ବେଟର ଦ୍ୟାନ୍ କ୍ୟୁର, ତ ସବୁବେଳେ ନିଜର ସୁରକ୍ଷା ପ୍ରଥମ ଚିନ୍ତା କରନ୍ତୁ, ତାପରେ ହିଁ ଆପଣ ସେଫ୍ ଏବଂ ଗୋଟେ ଭଲ ଦିୱାଲି, ଆପଣ ଦୀପାବଳି ସୁରକ୍ଷିତ ଉପାୟରେ ଆପଣ ସେଲିବ୍ରେଟ କରିପାରିବେ।
ଶେଷରେ ଇଟିଭି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଯେ ପ୍ଲାଷ୍ଟିକ ସର୍ଜନ ଆସିଥିଲେ ବିବେକାନନ୍ଦ ହସ୍ପିଟାଲର ଡାକ୍ତର ଅକ୍ଷୟ ରାଉତ ସାର୍, ଆପଣ ସମସ୍ତ ଶ୍ରୋତାଙ୍କର, ସମସ୍ତ ଦର୍ଶକଙ୍କର ଆପଣ ସମସ୍ୟାର ସମାଧାନ କରିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶେଷରେ ଇଟିଭି ପରିବାର ତରଫରୁ ସମସ୍ତ ଦର୍ଶକଙ୍କୁ ସେଫ୍ ଏବଂ ହ୍ୟାପି ଦିୱାଲି। ନମସ୍କାର।
ମୋ ତରଫରୁ ଶୁଭ ଦୀପାବଳି।
ନମସ୍କାର।
ନମସ୍ତେ।